ଧନ୍ୟବାଦ ଅପା। କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଏହି ପାଠଚକ୍ରରେ ଯୋଗ ଦେଇଥିବା ସମସ୍ତ ଅପା ଭାଇମାନଙ୍କୁ ମୋର ଶୁଭେଚ୍ଛା ଓ ପ୍ରଣାମ। ଯେଉଁ ଟପିକ ରଖାଯାଇଛି ଆଜିର, ଭୟ ଏକ ଅଶୁଦ୍ଧତା ଓ ପ୍ରତିବନ୍ଧକ। ଯେତେବେଳେ ଡାଇରେକ୍ଟ ମାଙ୍କର ଏକ କୋଟେସନ ଆଣିବା, ମା କହୁଛନ୍ତି ଏଇ ଆମ ପର୍ଟିକୁଲାର ଯୋଗର କଣ୍ଟେକ୍ସଟରେ ମା କହୁଛନ୍ତି, "Yoga and fear do not go together." ଅର୍ଥାତ୍ ଭୟ ଆଉ ଯୋଗ ସହିତ ଭୟ ମିଶିକି କଦାପି ଯାଇନଥାଏ ବା ଯାଇ ନପାରନ୍ତି। ଏହା ସ୍ପଷ୍ଟ ଏବଂ ତେଣୁ ନିଶ୍ଚିତ ରୂପେ ଏହା ଏକ ଅଶୁଦ୍ଧତା। ସେଇଥିପାଇଁ ମାକୁ ନାସ୍ତି କରିଛନ୍ତି, କହିଛନ୍ତି ଯେଉଁମାନେ ଯୋଗ ସାଧନା କରିବାକୁ ଚାହାନ୍ତି, ଜୀବନ କ୍ଷେତ୍ରରେ ଅଗ୍ରଗତି କରିବାକୁ ଚାହାନ୍ତି ସେଇ ଦିବ୍ୟ ଚେତନା ଦିଗରେ, ସେମାନେ ଭୟକୁ ନେଇକି ଚାଲିପାରିବେନି ବା ଭୟ ତାଙ୍କ ସହିତ ରହିଲେ ଚଳିବ ନାହିଁ। ଏବଂ ସ୍ୱାଭାବିକ ଭାବେ ଯଦି ଆମେ ଭୟ ରଖିବା ଏବଂ ଯୋଗ ପଥରେ ଚାଲିବା, ଏପରିକି ସାଧାରଣ ଜୀବନ କ୍ଷେତ୍ରରେ ମଧ୍ୟ ଭୟ ନିଶ୍ଚିତ ରୂପେ ଏକ ବିରାଟ ପ୍ରତିବନ୍ଧକ। ଏହା ଅଳ୍ପ ବହୁତ ଯେଉଁମାନେ ଟିକେ ସାଇକୋଲୋଜିକାଲ ଏ ପାର୍ଟ ବୁଝିଛନ୍ତି, ସେମାନେ ତାହା ଜାଣିଛନ୍ତି। ଏବଂ ଏହି ପରିପ୍ରେକ୍ଷୀରେ ଟିକେ ଉପକ୍ରମ ଏବଂ ବର୍ତ୍ତମାନର ଯୋଉ ପ୍ୟାଣ୍ଡେମିକ ପରିପ୍ରେକ୍ଷୀରେ ମଧ୍ୟ ଏହା ବହୁ ଅଧିକ ଭାବେ ପ୍ରଯୁଜ୍ୟ। ଏବଂ ଏ ଭୟ କିପରି ବହୁତ ଅନିଷ୍ଟ କରୁଛି, ଆତଙ୍କ ସୃଷ୍ଟି କରିଛି, ରୋଗ ବ୍ୟାପେଇଛି, ଏସବୁ ପଶ୍ଚାତରେ ମଧ୍ୟ ଏଇ କୁଟିଳ ଶକ୍ତିଟିର କି ପ୍ରକାର ହାତ ରହିଛି ବା ଭୂମିକା ରହିଛି, ଆମେ ସମସ୍ତେ ଜାଣୁ। ଆଶ୍ରମର ବରିଷ୍ଠ ସାଧକ ଡକ୍ଟର ଆଲୋକ ପାଣ୍ଡେ ଯେପରି ସଂଜ୍ଞା ନିରୂପଣ କରି କହିଛନ୍ତି, କେବଳ ଡାକ୍ତର ବା ପୁଲିସ ବା ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଫ୍ରଣ୍ଟ ଲାଇନ ୱାରିୟର ବୋଲି କୁହାଯାଇ ପାରିବ ନାହିଁ, ବରଂ ଫ୍ରଣ୍ଟ ଲାଇନ ୱାରିୟର ହେଉଛନ୍ତି ଏଇ ବିଶେଷ କରି ପ୍ୟାଣ୍ଡେମିକ ସମୟରେ ଏହି ପରିପ୍ରେକ୍ଷୀରେ ଫ୍ରଣ୍ଟ ଲାଇନ ୱାରିୟର, ଏ ଯୋଉ ବିଶ୍ୱରେ ବ୍ୟାପିଥିବା ବିରାଟ ଯୋଉ ପ୍ୟାଣ୍ଡେମିକ ବା ମହାମାରୀ, ତାର ଫ୍ରଣ୍ଟ ଲାଇନ ୱାରିୟର କିଏ? କିଏ ତାକୁ ଯୁଦ୍ଧ କରୁଛନ୍ତି, ଆଗରେ ଠିଆ ହେଇଛନ୍ତି, ସେ ଯୋଦ୍ଧାମାନେ କିଏ? କିଏ ତା ବିରୁଦ୍ଧରେ ଯୁଦ୍ଧ କରୁଛନ୍ତି? ଯୋଉମାନଙ୍କ ଭିତରେ ପ୍ରଥମତଃ ଭୟରୁ ମୁକ୍ତ, ଭୟ ନାହିଁ, ଯୋଉମାନଙ୍କ ଭିତରେ ଆଶା ଅଛି, ଉତ୍ସାହ ଅଛି, ଭୟରୁ ଯୋଉମାନେ ମୁକ୍ତ, ଯୋଉମାନଙ୍କ ଶୁଭେଚ୍ଛା ଅଛି, ଆମେ ତାଙ୍କୁ କହିବା ସେମାନେ ଫ୍ରଣ୍ଟ ଲାଇନ ୱାରିୟର, ଡକ୍ଟର ଆଲୋକ ପାଣ୍ଡେଙ୍କ ସଂଜ୍ଞା ଅନୁଯାୟୀ। ଏବଂ ତାହା ହିଁ ମାଙ୍କର ବାସ୍ତବିକ ଦିଆଯାଇଥିବା ସଂଜ୍ଞା। ତେଣୁ ଯେପରି ଗୋଟିଏ ସମୟରେ ଭୟରୁ ମୁକ୍ତ ହେଲେ ଆମେ ରୋଗରୁ ମୁକ୍ତ ହେଇପାରିବା, ଆମେ କହିବା ଭୟ ଦ୍ୱାରା ହିଁ ଏ ରୋଗ, କେବଳ ରୋଗ ନୁହେଁ, ଜୀବନରେ ବହୁ କିଛି ଅସୁବିଧା ଆମେ ଦେଖୁଛୁ ଭୟ ଦ୍ୱାରା ହିଁ ସୃଷ୍ଟି ହେଇଥାଏ, କବଳିତ ହେଇଥାଏ। ଭୟ ଜୀବନକୁ ସ୍ତିମିତ କରିଦିଏ, ଆମ ପ୍ରଗତିକି ବାଧା ଦେଇଥାଏ, ଆମ ଅଗ୍ରଗତିକି ବ୍ୟାହତ କରିଥାଏ, ଅନେକ ଅନେକ କ୍ଷତି କରିଥାଏ। ତେବେ ଉପକ୍ରମରେ ଆମେ କହିବା ଏହା ଏପରି ଏକ ବିଷୟ, ଏହା କେବଳ ଆମ୍ଭମାନଙ୍କ ପାଇଁ ନୁହେଁ, ଏହା ପୃଥିବୀର ପ୍ରତିଟି ମଣିଷ ପାଇଁ, ସମସ୍ତଙ୍କ ପାଇଁ, ସମଗ୍ର ମାନବ ଜାତି ପାଇଁ ହିଁ ପ୍ରଯୁଜ୍ୟ ଗୋଟେ ଟପିକ, ଗୋଟେ ସବଜେକ୍ଟ। ସାନ ହୁଅନ୍ତୁ ବା ବଡ ହୁଅନ୍ତୁ, ନାରୀ ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ଆମେରିକୀୟ ହୁଅନ୍ତୁ ବା ଭାରତୀୟ ହୁଅନ୍ତୁ, ଉଚ୍ଚ ହଉ ବା ନୀଚ ହଉ, ଧନୀ ହଉ ବା ଦରିଦ୍ର ହଉ, ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ଥିବା ପ୍ରତିଟି ମଣିଷ ପାଇଁ ଏହା ଏକ ପ୍ରଯୁଜ୍ୟ ବିଷୟ ଆମେ କହିବା। ଅବଶ୍ୟ ତଳ ସ୍ତରରେ ପ୍ରାଣୀମାନଙ୍କ କ୍ଷେତ୍ରରେ ମଧ୍ୟ ଭୟ ଅଛି, ତେବେ ଆମର ଫୋକସ ପଏଣ୍ଟ ହେଉଛି ମ୍ୟାନ୍, ହ୍ୟୁମାନ ବିଙ୍ଗସ୍, ଆମେ ମଣିଷ କ୍ଷେତ୍ରରେ କହୁଛୁ, ଯଦିଓ ମା କହୁଛନ୍ତି ସେଠି ବି ଅଛି। ତେଣୁ ଏଇଟା ଗୋଟେ ମଣିଷକୁ ତ୍ରସ୍ତ କରି ରଖିଥିବା, ଯନ୍ତ୍ରଣା ଦୁଃଖ ଦଉଥିବା, ବହୁତ ଦିନରୁ ଦୁଃଖ ଯନ୍ତ୍ରଣା ଭରି ଦେଇଥିବା ଏ ଯୋଉ ବିରାଟ କ୍ଷତିକାରକ ଶକ୍ତି, ଆସୁରିକ ଶକ୍ତି, ଯାହାକୁ ଆମେ ଭୟ ବୋଲି କହୁଛୁ, ଏହା ସେହିପରି ଏକ ଟପିକ ଯୋଉଟା ସର୍ବଜନଗ୍ରାହ୍ୟ, ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ଗୋଟେ ବିଷୟ। ଏହା ବାସ୍ତବିକ ଏହା ଏକ ସୁଖପାଠ୍ୟ ପ୍ରବନ୍ଧ ନୁହେଁ ଯାହାକୁ ଆମେ କେବଳ ଜାଣିବା, ଏକଥା ମଧ୍ୟ ଆମେ ଜାଣିବା ଉଚିତ। ଏଇଟା ଗୋଟେ କେବଳ ଏଇ ଯୋଉ ଆଲୋଚନା ଆମର ହଉଛି ଭୟ ବିଷୟରେ ବା ଇଏ ଗୋଟେ ଏକ ସୁଖପାଠ୍ୟ ପ୍ରବନ୍ଧ ଭଳିଆ ଗୋଟେ ଆଲୋଚନା ନୁହେଁ ଯାହାକୁ କେବଳ ଆମେ ଜାଣିବା, ବା ଗୋଟେ ଗଳ୍ପ ବା ଉଦାହରଣର ସମାହାର ନୁହେଁ ଯାହାକୁ ଆମେ ଶୁଣିବା। ଏହା ମଧ୍ୟ କେବଳ ଗୋଟେ ଗଳ୍ପ ବା ଉଦାହରଣ ଆଲୋଚନା ପ୍ରସଙ୍ଗରେ ଆମେ ବହୁତ ଉଦାହରଣ ଗଳ୍ପ ମାଧ୍ୟମରେ ବ୍ୟକ୍ତ ହେଇଥାଏ, ସବୁ କଥା ବୁଝିବା ପାଇଁ, ପରସ୍ପର ଆମେ ଅଧିକ ଭାବେ ଭଲ ଭାବେ ବୁଝିବା ପାଇଁ ହେଇଥାଏ। ଏଇଟା ତାହା କେବଳ ନୁହଁ ଯାହାକୁ ଆମେ ଶୁଣିବା। ଏହା ବାସ୍ତବିକ ଗୋଟେ ଏମିତି ପ୍ରାକ୍ଟିକାଲ, ପିଓରଲି ଏକ ପ୍ରାକ୍ଟିକାଲ ଟପିକ ଯାହାକୁ ଆମେ କରିବା ଏବଂ ନିଜ ଜୀବନରେ ପ୍ରୟୋଗ କରିବା ଏବଂ ବହୁ କାଳରୁ ରହିଆସୁଥିବା ଏକ ଭୟଙ୍କର ଶତ୍ରୁ, ଯୋଉ ବାଧକ, ଗୋଟେ ଆସୁରିକ ଫୋର୍ସ, ଶକ୍ତି, ଯାହାକୁ ଆମେ ଚିହ୍ନିବା, ଜାଣିବା, ନିଜ ମଧ୍ୟରୁ ବିତାଡ଼ିତ କରିବା ଏବଂ ଅଗ୍ରଗତି କରିବା ଈଶ୍ୱରଙ୍କ ଅଭିମୁଖେ, ଜଗନ୍ମାତାଙ୍କ ନିର୍ଦ୍ଦେଶ ଅନୁଯାୟୀ ସେ ଦିବ୍ୟ ଜୀବନ ଅଭିମୁଖେ ଆମେମାନେ ଅଗ୍ରସର ହବା। ଏହା ହେଉଛି ବାସ୍ତବିକ ସେହିପରି ପିଓରଲି ଆମେ ଯଦି କହିବା ଗୋଟେ ପ୍ରାକ୍ଟିକାଲ ଟପିକ। ତେବେ ତା ପୂର୍ବରୁ ଆମେ ଏମିତି କହିବା, ଏ ଟପିକ ବାସ୍ତବିକ ଏତେ ବିଶାଳ ଯେ ଆକୁ ଯଦି ସବୁ ଦିଗରୁ ଆମେ ଆଲୋଚନା କରିବାକୁ ଚାହିଁବା, ଏହା ଅନେକ ଘଣ୍ଟା ହୁଏତ ନେଇପାରେ ଆର ଡିଟେଲ ଏ ବିଷୟରେ ଆମେ ଜାଣିବା ପାଇଁ। ତେବେ ଏଇ ଯୋଉ ସୀମିତ ସମୟ ଆଲର୍ଟ କରାଯାଇଛି, ଯୋଉ ସ୍ଲଟ ଦିଆଯାଇଛି, ତାହେଲେ ଯେଉଁ କେତୋଟି ମୁଖ୍ୟ ପାର୍ଟ ବିଷୟରେ ମୁଁ ଚେଷ୍ଟା କରିବି ଆମେ ଟଚ୍ କରିବାକୁ ଆଜିର ଏହି ଆଲୋଚନାରେ। ନିଶ୍ଚିତ ରୂପେ ଏହା ସବୁକୁ ଆମେ ଟଚ୍ କରିପାରିବା ନାହିଁ। ମୁଁ ମୋ କ୍ଷୁଦ୍ର ଚେତନାରେ ଯେତିକି ଦେଖୁଛି, ଏ ବିଷୟବସ୍ତୁର ଯୋଉ ବିଶାଳତା, ବ୍ୟାପକତା, ଇଏ ସଞ୍ଜରୁ ବୋଧେ ସକାଳ ହବ, ଆର କିୟଦଂଶ ସରିବ କି ନାହିଁ। ଏହା ଏକ ଏତେ ବିଶାଳ ଟପିକ। ତେବେ ପ୍ରଥମେ ଆମେ ଜାଣିବା ଫିୟର। ମା ଯେମିତି କହିଛନ୍ତି, ଫିୟର is the କୋଉଠୁ ଆରମ୍ଭ ହେଲା, ଆମେ ତାର ଇତିବୃତ୍ତି, ତାର ଜନ୍ମ ବୃତ୍ତାନ୍ତରୁ ଆରମ୍ଭ କରିବା। Fear is the prettiest gifts and the most powerful of the vital beings. ଏଇଟା ଗୋଟେ ସୁନ୍ଦର ଉପହାର, ମାନେ ଗୋଟେ ହ୍ୟୁମରସଲି ଆମେ କହିବା ଗୋଟେ ସୁନ୍ଦର ଉପହାର କିଏ ଦେଇଛନ୍ତି? ଯୋଉ ଭାଇଟାଲ ବିଙ୍ଗ, ଆସୁରିକ ଫୋର୍ସ ମାନେ ଏଇ ଶକ୍ତିଟି, ଏଇ ଉପହାରଟି ମଣିଷମାନଙ୍କୁ ଦେଇଛନ୍ତି ଏବଂ ସେଇ ଦିନରୁ ସେମାନେ ଏଇ ଉପହାରଟି ଦେଇକି ଚେଷ୍ଟା କରିଛନ୍ତି ଏ ମାନବ ଜାତିକି, ମାନବ ସମାଜକୁ ତାଙ୍କର କବଳିତ କରି ରଖିବାକୁ, ସେଇ ଆସୁରିକ ଆଧିପତ୍ୟର କବଳିତ କରି ରଖିବାକୁ, ତାକି ସେମାନେ ତାଙ୍କର ଦିବ୍ୟ ମୁକ୍ତି ଓ ପରିପୂର୍ଣ୍ଣତା ଆଡ଼କୁ ଯେମିତି ଯାଇ ନପାରିବେ, ଯେମିତି ଈଶ୍ୱରଙ୍କ ଆଡ଼କୁ ସେମାନେ ଯାଇ ନପାରନ୍ତି। କାଳେ କୋଉ ବ୍ୟକ୍ତି ଈଶ୍ୱର ଆଡ଼କୁ ଗତି କରିଯିବ, ପ୍ରଗତି ପଥରେ ଚାଲିଯିବ, ଦିବ୍ୟ ପରିପୂର୍ଣ୍ଣତା ଶୀଘ୍ର ଲାଭ କରିଯିବ, ସେମାନଙ୍କଠୁ ଶକ୍ତି ସାମର୍ଥ୍ୟଟିକୁ ଅତିକ୍ରମ କରିଯିବ। ସେମାନେ ଏପରି ଏକ ଉପହାର ଦେଇଦେଇଛନ୍ତି ସମସ୍ତଙ୍କୁ, ତାକି ସମସ୍ତେ ଚିରଦିନ ପାଇଁ ତାଙ୍କର କବଳିତ ହେଇକି ରହିବେ, ସେମାନେ ଈଶ୍ୱରଙ୍କ ଅଧୀନକୁ ଯେମିତି ଆସି ନ ପାରନ୍ତି, ଏପରି ଆମେ କହିବା। ତେଣୁ ଏଇଟା ଗୋଟେ ସେହିପରି ଗୋଟେ ଗିଫ୍ଟ ମା କହୁଛନ୍ତି ସେଠି। ଏବଂ ମା ତା ଇଏରେ ବିଷୟରେ କହୁଛନ୍ତି, ତା ପୂର୍ବ ବୃତ୍ତାନ୍ତ ବିଷୟରେ, ଯେତେବେଳେ ଭଗବାନ ବା ଅଦିତି ଦିବ୍ୟଜନନୀ ନିଜକୁ ଏକ୍ସଟେରିୟରାଇଜ କରିବାକୁ ଚାହିଁଲେ, ମ୍ୟାନିଫେଷ୍ଟ କରିବାକୁ ଚାହିଁଲେ, ପରିପ୍ରକାଶ ଅଭିବ୍ୟକ୍ତ କରିବାକୁ ଚାହିଁଲେ, ସେମାନେ ମୂଳତଃ ଚାରୋଟି ଶକ୍ତିଙ୍କୁ ଏମାନେଟ କରିଥିଲେ ସେ ଦିବ୍ୟଜନନୀ ନିଜ ମଧ୍ୟରୁ। ଗୋଟେ ହେଉଛି ଟ୍ରୁଥ, ସତ୍ୟ, ଏବଂ ଏ ଜଗତକୁ ସଂରଚନା ପାଇଁ, ପରିଚାଳନା ପାଇଁ ଏବଂ ତାକୁ ପୂର୍ଣ୍ଣତା ଦିଗରେ ନେବା ନିମନ୍ତେ ସେ ଚାରୋଟି ବିଙ୍ଗକି ନିଜ ମଧ୍ୟରୁ ଏମାନେଟ କରିଥିଲେ ଦିବ୍ୟଜନନୀ। ପ୍ରଥମେ ଗୋଟିଏ କହୁଛନ୍ତି ଟ୍ରୁଥ, ଆଉ ଗୋଟେ କନସିୟସନେସ୍ ବା ଲାଇଟ୍, ସତ୍ୟ, ଆଉ ଗୋଟେ ହେଉଛି ଚେତନା ବା ଆଲୋକ, ଆଉ ଗୋଟେ ହେଉଛି ଲାଇଫ ଏବଂ ଚତୁର୍ଥଟି ହେଉଛି ଆନନ୍ଦ ବା ବ୍ଲିସ୍। ତେଣୁ ଏଇ ଚାରୋଟି ମୂଳତଃ ସେ ଇଏ କରିଥିଲେ। ଏବଂ ଲ ଅଫ କ୍ରିଏସନ ଯେମିତି ପଚରାଲା, what is the first law of creation? ସୃଷ୍ଟିର ପ୍ରଥମ ନିୟମଟି କଣ ଭଗବାନ ରଖିଥିଲେ? ଯାହା ହଉ, ସୃଷ୍ଟିର ପ୍ରଥମ ନିୟମଟି ଆମେ ଜାଣିଛୁ। ଭଗବାନ ଯେତେବେଳେ ସୃଷ୍ଟି ପ୍ରାରମ୍ଭ କଲେ, ଯେଉଁ ପ୍ରଥମ ନିୟମଟି ରଖିଥିଲେ ତା ନାଁ ହେଉଛି ଲ ଅଫ ଫ୍ରିଡମ, ଯେ ପ୍ରତ୍ୟେକ ବ୍ୟକ୍ତିକୁ, ପ୍ରତ୍ୟେକ ସତ୍ତାକୁ, ସେ କ୍ଷୁଦ୍ର ହଉ ବା ବୃହତ ହଉ, ପ୍ରତ୍ୟେକଙ୍କୁ ଏ ସୃଷ୍ଟିରେ ଗୋଟେ ପ୍ରଥମ ଫ୍ରିଡମ ଦିଆଯିବ। ସିଏ ସ୍ୱେଚ୍ଛାରେ ଚେଷ୍ଟା କରିବେ କଣ କରିବେ, କଣ ହେବେ, ସେ ଦିବ୍ୟ ହେବେ ନା ଅଦିବ୍ୟ ହେବେ, ଭଲ ହେବେ ନା ମନ୍ଦ ହେବେ। ଏବଂ ତାର ପରିଣାମ ବା ଦୁଷ୍ପରିଣାମ ସ୍ୱରୂପ ଆମେ ଦେଖୁଛୁ ଏ ଯୋଉ ବିରାଟ ଫ୍ରିଡମ, ଯୋଉଟା କି ଫାଷ୍ଟ ଲ ଅଫ କ୍ରିଏସନ। ଅବଶ୍ୟ ପିଲାଟିଏ ବସିଥିଲା ପଛରେ, ହଠାତ୍ ଦେଖିଲା, what is the second law of creation? ସେ ପଢିଥିଲା ନ୍ୟୁଟନଙ୍କ ତିନୋଟି ଲ ବିଷୟରେ ସେ ପଢିଥିଲା। ନ୍ୟୁଟନ, ପଦାର୍ଥ ବିଜ୍ଞାନର ଜନକ ନ୍ୟୁଟନ ତିନୋଟି ଲ ପଢିଥିଲା। ସେ କହିଲା, what is the second law of creation then? Well, second law of creation ଆମେ ଯେପରି କର୍ମଫଳ। ପ୍ରତ୍ୟେକ କର୍ମର ଗୋଟେ ଫଳ ବି ରହିବ। କେବଳ ଫ୍ରିଡମ ନେଇଦେଲେ, ଦେଖିଲେ ଭଗବାନ ଦେଖିଲେ ଗୋଟେ ବିରାଟ କେଅସ୍ ହେଇଯିବ, ଏ ସୃଷ୍ଟିଟା ବିରାଟ ବିଶୃଙ୍ଖଳାରେ ପରିଣତ ହେଇଯିବ ଏବଂ ନିମିଷକ ମାତ୍ରେ ଏଠି ଧ୍ୱଂସ ହେଇଯିବ ଯାହା ଜଣା ପଡୁଛି। ତେଣୁ ଗୋଟେ ଲ ଅଫ କର୍ମ ବି ସେ ଦେଇଦେଲେ। That was maybe the second law. ଭଗବାନଙ୍କ ଦ୍ୱିତୀୟ ନିୟମଟି ହେଉଛି କର୍ମଫଳ। ପ୍ରତ୍ୟେକ କର୍ମର ଗୋଟେ ଫଳ ଅବଶ୍ୟ ରହିବ ଏବଂ ସେଇ ହିସାବରେ ସେଇଥିପାଇଁ ସୃଷ୍ଟି ଆଜି ଯାଏ ବୋଧେ ଚାଲିଛି। ନହେଲେ ସୃଷ୍ଟି ଯଦି କେବଳ ଫାଷ୍ଟ ଲଟି ସେ ଦେଇ ଦେଇ ପ୍ରଭୁ ଛାଡି ଦେଇଥାନ୍ତେ, ଲ ଅଫ ଫ୍ରିଡମ, ବୋଧେ ସୃଷ୍ଟି ଆଜି ଆଉ ନଥାନ୍ତା, କେବେଠୁ ଧ୍ୱଂସପ୍ରାପ୍ତ ହେଇଯାଆନ୍ତା। ଯାହା ହଉ, ସିଏ ଗୋଟେ ଭିନ୍ନ ଟପିକ। ପ୍ରସଙ୍ଗ କ୍ରମେ ଜଷ୍ଟ ଟିକେ ଭଲ କି କଥାକୁ ବୁଝିବାକୁ ଆମେ ଅବତାରଣା କଲି। କମିଂ ବ୍ୟାକ୍ ଟୁ ପଏଣ୍ଟ, ତେଣୁ ଟ୍ରୁଥ କାଳକ୍ରମେ ମା କହୁଛନ୍ତି ଯୋଉ law of freedom was the first law of creation given by the divine mother.
ସେ ଯୋଉ ସୃଷ୍ଟିର ପ୍ରଥମ ନିୟମଟି ଦେଲେ ଫ୍ରିଡମ, ତାର ଦୁରୁପଯୋଗ କରି ସେ ସତ୍ତାମାନେ ଯେଉଁମାନଙ୍କୁ ମା ନିଜ ମଧ୍ୟରେ ଉତ୍ସାହିତ କରିଥିଲେ, ସେମାନେ ଇଗୋଇଷ୍ଟିକ ହେଇଗଲେ, ଅହଙ୍କାରୀ ହେଇଗଲେ ଏବଂ ସେମାନେ ତାର ଯୋଉ ଜିନିଷକୁ ସେମାନେ ଅଭିବ୍ୟକ୍ତ କରିବାକୁ ଆସିଥିଲେ, ଯେଉଁ ଦିବ୍ୟ ସମ୍ପଦକୁ ଅଭିବ୍ୟକ୍ତ କରିବାକୁ ଆସିଥିଲେ, ସେମାନେ ସେ ମୂଳ ଉତ୍ସଠୁ ଧୀରେ ଧୀରେ ଦୂରେଇ ଯିବାକୁ ଲାଗିଲେ, ନିଜେ ଇଗୋଇଷ୍ଟିକ ହେଇଗଲେ, ଅହଙ୍କାରୀ ହେଇଗଲେ ଏବଂ ତାର ଠିକ ଅପୋଜିଟ କଥାରେ ସେମାନେ ପରିଣତ ହେଲେ ବା ସେଇଗୁଡ଼ିକ ବିକିରିତ କରିବାକୁ ଲାଗିଲେ। ଟ୍ରୁଥ ବିକେମ୍ ଫଲସୁଡ, ମା କହୁଛନ୍ତି ସତ୍ୟ ଅସତ୍ୟରେ ପରିଣତ ହେଲା। ଜଗତଟା ଅସତ୍ୟରେ ବ୍ୟାପିଗଲା ସେଇଦିନଠୁ। ତା ପୂର୍ବରୁ କେବଳ ସତ୍ୟ ଥିଲା, କାଳକ୍ରମେ ସେମାନେ ଅସତ୍ୟରେ ରୂପାନ୍ତରିତ ହେଲେ ଏବଂ ଅସତ୍ୟକୁ ବାଣ୍ଟିବାରେ ଲାଗିଲେ, ମିଥ୍ୟାଚାରକୁ ବାଣ୍ଟିବାକୁ ଲାଗିଲେ। ଦେନ୍ କନସିୟସନେସ୍ ବା ଚେତନା ଇନକନସିଏଣ୍ଟ, ନିଶ୍ଚେତନାରେ ପରିଣତ ହେଲା। ସେ ଦେଖ, ଲାଇଫ ଡେଥରେ ପରିଣତ ହେଲା ଏବଂ ଜୀବନଟି ମୃତ୍ୟୁରେ ପରିଣତ ହେଲା। ସେଇଦିନଠୁ ଆମେ ଦେଖୁଛୁ ଏ ମର୍ତ୍ତ୍ୟ ମୃତ୍ୟୁପୁରୀ ନା ମର୍ତ୍ତ୍ୟ ଏଠି ସବୁ ମରିବାକୁ ଲାଗିଲେ। ଯେଉଁଠି ଚିରନ୍ତନ ଜୀବନର ସ୍ରୋତ ଦେଇକି ଦିବ୍ୟଜନନୀ ପଠେଇଥିଲେ, ସେଠି ମୃତ୍ୟୁ ଆସିଗଲା ଗୋଟେ ବାଧା ଦେବାକୁ ବା ଯାହା ଘଟେଇବାକୁ, ଏବଂ ଆନନ୍ଦ ବା ବ୍ଲିସ୍ ବିକେମ୍ ସଫରିଂ, ଏବଂ ଆନନ୍ଦ ବା ଯନ୍ତ୍ରଣାର ରୂପ ନେଲା। ଏବଂ ସେଇଦିନଠୁ ଆମେ ଦେଖୁଛୁ ସେଇ ବିଙ୍ଗ ମାନଙ୍କର ତାଣ୍ଡବ ଦ୍ୱାରା, ସେଇମାନଙ୍କର ଇଏ ଦ୍ୱାରା, ଯେପରି ଆମେ ସେ ଶୁଣୁ ଗୀତିନାଟ୍ୟରେ ସେ ରାବଣ କହୁଛି, କରିଛି ମୁଁ ପଣ ଆରେ ଦେବଗଣ ତ୍ରିପୁରୀ ରଖାଇଦେବିନି, ଏପରି ଗୋଟେ ଭାଇଟାଲ ଇଏ ଆମେ ଦେଖୁ ଇଗୋର ପରିପ୍ରକାଶ ଅଭିବ୍ୟକ୍ତି, ସେ ସବୁ ନାଟକ ଗୀତିନାଟ୍ୟରେ ସୁନ୍ଦର ଭାବେ ତା ପରିବେଶିତ ହୁଏ। ସେହିପରି ସେ ବିଙ୍ଗ ମାନେ ଭଗବାନଙ୍କ ରାଜ୍ୟରେ ଏଇ ସବୁ ତାଣ୍ଡବ ରଚେଇବାକୁ ଲାଗିଲେ ଏବଂ ଏଇଗୁଡ଼ିକ ବିଭତ୍ସତାର ରୂପ ନେଲା। ସବୁ ଏଠି ମିଥ୍ୟାଚାର, ନିଶ୍ଚେତନା, ମୃତ୍ୟୁ, ଯନ୍ତ୍ରଣା ଆରମ୍ଭ ହେଇଗଲା। ଏବଂ ତାର ଭିତରୁ ଆଉ ଗୋଟାଏ କଢି ଆସିଗଲା, ଗୋଟାଏ ଦିଗ ବାହାରିଗଲା, ଫିୟର। ଏଇଠୁ ଆରମ୍ଭ ହେଲା ତାରି ଗୋଟାଏ ଇଏ ଭାବରେ ଫିୟର। ଆମେ ଦେଖୁ ଭଗବାନ ତାଙ୍କ ଜଗତକୁ ଯିଏ ସୃଷ୍ଟି କରିଛନ୍ତି ଜଗନ୍ମାତା, ତାର ମୂଳ ଉତ୍ସ ହେଉଛି ଆନନ୍ଦ। ସେ ଆନନ୍ଦରୁ ସୃଷ୍ଟି କରିଛନ୍ତି ଏବଂ ଏ ଜଗତଟାକୁ ସେ ଆନନ୍ଦମୟ କରିବାକୁ ଚାହାନ୍ତି, ଆଦୌ ଦୁଃଖମୟ ନୁହେଁ। ତାର ମୂଳ ହେଉଛି ଆନନ୍ଦ। ତେଣୁ ଆନନ୍ଦରୁ ଏହା ସୃଷ୍ଟି ହେଇଛି ବୋଲି କୁହାଯାଏ। କିନ୍ତୁ ଏଇ ଯୋଉ ବିଙ୍ଗ ମାନଙ୍କର ଇଣ୍ଟରଭେନସନ ଯୋଗୁଁ, ଏମାନଙ୍କର ଏଇ କାର୍ଯ୍ୟ ଯୋଗୁଁ ତାହା ଦୁଃଖରେ ପରିଣତ ହେଇଗଲା ଏବଂ ସେଇଠି ଭୟ ଆସିଗଲା। ଭଗବାନ ତାଙ୍କ ରାଜ୍ୟକୁ ପ୍ରେମ ଦ୍ୱାରା ଶାସନ କରନ୍ତି ବୋଲି କୁହାଯାଏ। ଜଗନ୍ମାତା ତାଙ୍କ ସୃଷ୍ଟିକି ପ୍ରେମ ଦ୍ୱାରା ଶାସନ କରନ୍ତି, ଭୟ ଦ୍ୱାରା ଆଦୌ ନୁହେଁ। ଭୟ ହେଉଛି ଗୋଟେ ଏଡ଼େ ବଡ଼ ବିକୃତି। ମା ସେଥିପାଇଁ କହୁଛନ୍ତି ଯେ ସେଇ ଭାଇଟାଲ ବିଙ୍ଗସ୍ ମାନେ ତାକୁ ଛାଡୁଛନ୍ତି, ସେ ଯୋଉ ଅଚେତନାର ଶକ୍ତି ମାନେ ଅନ୍ଧକାରର ଆସୁରିକ ଶକ୍ତି ମାନଙ୍କ ଠାରୁ ସେ ଆସିଯାଉଛି। ଫିୟର, ମା କହୁଛନ୍ତି phenomenon of unconsciousness, that which knows has no fear. ଏବଂ ମା ପରବର୍ତ୍ତୀ ପର୍ଯ୍ୟାୟରେ କହୁଛନ୍ତି ଏ ଭୟ ହେଉଛି ଅଚେତନତାର ଗୋଟିଏ ଘଟଣା, ଗୋଟେ କାର୍ଯ୍ୟ। That which knows has no fear. ଯାହା ଜାଣିଛି, ଯିଏ ଜାଣିଛି, ଯିଏ ଦେଖିପାରୁଛି ସତ୍ୟକୁ, ସେ କେବେ ଡରିବନି। ଯାହା ଆମେ ଦେଖି ନ ପାରୁଛୁ, ଗୋଟେ ଯେପରି କୁହାଯାଏ ଅନ୍ଧପୁଟୁଳି ବାନ୍ଧିଥିବା ଲୋକଟେ ଯିଏ ଚାଲୁଛି ବା ଗୋଟେ ଚକ୍ଷୁ ନଥିବା ଲୋକଟି ବାଟରେ ଚାଲୁଛି, ସେ ସବୁ ଜିନିଷକୁ ଡରିବ। କାଳେ ଗୋଟେ ଆଗରେ କିଛି ଖାଲ ଥିବ ପଡିଯିବ ବା ଆଉ କିଛି କଣ୍ଟା ଥିବ ମାଡ଼ି ପକେଇବ, ତାର ସବୁ ଡରିବ। ସ୍ୱାଭାବିକ ଭାବେ ଆମେ ବୁଝିପାରୁଛୁ that which knows has no fear. ମା କହୁଛନ୍ତି ଯିଏ ଜାଣୁଛି ତାର ଭୟ ନାହିଁ। ତେଣୁ ଏଇଟା ଗୋଟେ ଅଚେତନତାର ହିଁ ଘଟଣା, ଗୋଟେ ଇଏ ବୋଲି ଅଭିବ୍ୟକ୍ତି ବୋଲି ଆମେ ଜାଣିବା ଏ ଭୟ। Why one feels afraid? ମା କହୁଛନ୍ତି because one is egoistic. ଜଣେ କାହିଁକି ଡରୁଛି, ଡରଟା କୋଉଠୁ ଆସୁଛି, ତାର ରୁଟଟା ଆମ ଭିତରେ କେଉଁଠି, କେଉଁ root? Because one is egoistic. ଯେହେତୁ ମଣିଷର ଗୋଟେ ଇଗୋ ରହିଛି, ସେ ଇଗୋଟା ଡରୁଛି। ଯଦି ଇଗୋଟା ମେଲ୍ଟ ହେଇଯାଆନ୍ତା ହୁଏତ ଭୟଟା ପ୍ରବେଶ କରିପାରନ୍ତାନି। ତାର ରେଫରେନ୍ସଟା ରହୁଛି ସେ ଇଗୋରେ, ସେ ଇଗୋକୁ ହର୍ଟ କରୁଛି, ଇଗୋକୁ ଭୟଭୀତ କରୁଛି। ଡିଭାଇନ କି ଆମ ଇଗୋଟା ଯଦି ଡିଭାଇନଙ୍କ ସହିତ ମିଶିଯାଆନ୍ତା, ଆମେ ଯଦି ଦିବ୍ୟ ହେଇଯାଆନ୍ତେ, ଆମେ ଯଦି ବିଶ୍ୱମୟ ହେଇଯାଆନ୍ତେ, ଆମେ ଯଦି ଜ୍ଞାନଦୀପ୍ତ ହେଇଯାଆନ୍ତେ, ଆମକୁ ସେଇ ଦିବ୍ୟ ଚକ୍ଷୁ ମିଳିଯାଆନ୍ତା, ତାହେଲେ କୌଣସି ବ୍ୟକ୍ତି କଦାପି କେବେ ବି ଭୟ କରନ୍ତା ନାହିଁ। କାରଣ ଦିବ୍ୟ ଜ୍ଞାନ ସହିତ ସ୍ୱାଭାବିକ ଭାବେ ତା ଭିତରେ ଦିବ୍ୟ ଶକ୍ତି ବି ଆସନ୍ତା, ସେ କୌଣସି ଜିନିଷକୁ ତାର ଡରିବାର ଆଉ ଅବକାଶ ରହନ୍ତା ନାହିଁ। ଏ ଅହଙ୍କାର ରହୁଥିବାରୁ ସ୍ୱାଭାବିକ ଭାବେ ଅଜ୍ଞାନତା ରହୁଛି ଆଉ ଭୟ ରହୁଛି, ପରିଣାମରେ ଦୁଃଖ ଯନ୍ତ୍ରଣା ବାକି ସବୁ ଜିନିଷ ଆସିଯାଉଛି। ଏଇ ଇଗୋ, କାହିଁକିନା ଇଗୋ ଆମକୁ ଦିବ୍ୟ ଚେତନାଠୁ, ବିଶାଳତା ଠାରୁ, ଶକ୍ତି ଆନନ୍ଦ ଠାରୁ, ଜ୍ଞାନ ଠାରୁ ଦୂରେଇ ରଖିଛି। ତେଣୁ ଆମେ ଭୟଭୀତ ହଉଛୁ। ନାଳ୍ପେ ସୁଖମ ଅସ୍ତି, ଉପନିଷଦର ସେଇ ମହାବାକ୍ୟ ଯେପରି କହେ, ନ ଅଳ୍ପେ ସୁଖମ ଅସ୍ତି, ଅଳ୍ପରେ କଦାପି ସୁଖ ନାହିଁ। ଯେ ଇଗୋ ଗୋଟେ ଛୋଟ island, ego joined its continent ବୋଲି ସାବିତ୍ରୀ ମା।
ପ୍ରଭୁ ଶ୍ରୀ ଅରବିନ୍ଦ କହିଛନ୍ତି, ଲେଖିଛନ୍ତି। ଆଇଲ୍ୟାଣ୍ଡ ଇଗୋ, ସେ ଗୋଟେ ସେପାରେଟ ହେଇକି ରହୁଛି, ସେ ମହାଦେଶ ସହିତ ମିଶି ପାରୁନାହିଁ, ସେ ବିଶାଳତା ସହିତ, ଇନଫିନିଟି ସହିତ, ଇଟର୍ନାଲଙ୍କ ସହିତ ମିଶି ପାରୁନାହିଁ, ସେପାରେଟ ହେଇକି ରହିଛି, ଅଲଗା ହେଇ ରହିଛି। ସ୍ୱାଭାବିକ ଭାବେ ତାକୁ ସବୁ ପ୍ରକାର ଭୟ ଆଉ ଶଙ୍କା ତାକୁ ଘେରି ରହିବ। ସେ କେବେ ବି ଗୋଟେ ଆଶ୍ୱସ୍ତିର ଜୀବନ ନେଇପାରିବନି। ତା ଭିତରେ ସବୁବେଳେ ଗୋଟେ ଆପ୍ରିହେନ୍ସନ, ଆଶଙ୍କା, ଦ୍ୱନ୍ଦ୍ୱ, ଭୟ ଲାଗି ରହିବ। ଏବଂ ନିଶ୍ଚିତ ରୂପେ ଆମେ ଜାଣୁ ଯାହା ମା ଲେଖିଛନ୍ତି, ଏହା ହିଁ ନିଶ୍ଚିତ ରୂପେ କାରଣ। ସେଥିପାଇଁ ଆମେ ଭୟଭୀତ ହେଇ ରହୁଛୁ, ଯେହେତୁ ଆମର ଗୋଟେ ଆଇଲ୍ୟାଣ୍ଡ ଇଗୋ ରହୁଛି, ଚାରିକଡ଼େ ସମୁଦ୍ର ଘେରି ରହିଛି, ଗୋଟେ ଛୋଟ ଦ୍ୱୀପ ଆଇଲ୍ୟାଣ୍ଡ, ତାକୁ ଶଙ୍କା ରହୁଛି, କେତେବେଳେ ସୁନାମି ଆସିବ, କେତେବେଳେ ବତାସ ଆସିବ, ତାକୁ ବୁହେଇ ନେବ, ଭସେଇ ଦେବ, ସିଏ ସରିଯିବ, ମରିଯିବ, ତାର ଦୁଃଖ ଆସିଯିବ। ହଁ, ମା ପୁଣି କହୁଛନ୍ତି, fear also rises from the subconscious. ଆମ ଅବଚେତନ ମଧ୍ୟରୁ ମଧ୍ୟ ସେ ଭୟ ଗୁଡ଼ିକ ଲୁଚିକି ରହିଛି। ଯେମିତି କୁହାଯାଏ, ହଠାତ୍ ଜଣେ ଡରିଗଲେ ତା ପେଟ କିଛି ହେଇଯାଏ, ମାରିଦିଏ। ମାନେ ଯେହେତୁ ଅବଚେତନ ଇଏର ସେଣ୍ଟର ଗୁଡ଼ିକ ସବୁ ପ୍ରାଣ କେନ୍ଦ୍ରର ସେଣ୍ଟର ଗୁଡ଼ିକ ନାଭି ବା ଆବଡୋମେନ ସ୍ତରରେ ରହିଛି, ସେଇଠୁ ଭୟର ଗୋଟେ କରେଣ୍ଟ ଆସି ବାଜେ, ଜଣେ ସେହିପରି ଫିଲ୍ କରେ ସ୍ୱାଭାବିକ ଭାବେ। ତେଣୁ fear rises from the subconscious, ଅବଚେତନରୁ ମଧ୍ୟ ଏହା ଉତ୍ସାହିତ ହେଇକି ଆସେ, ଆମେ ସବୁବେଳେ ଜାଣିଛୁ। ସେଇଠି ପ୍ରବେଶ କରି ଏହା ତା ରୂପ ନିଏ, ବିଶେଷ କରି ଭାଇଟାଲ ଫିୟର। ଆଉ ମେଣ୍ଟାଲ ଫିୟର ଗୁଡ଼ିକ ମଧ୍ୟ ମାନସିକ ସଜେସନରୁ ବିଭିନ୍ନ ପ୍ରକାର ରୋଗର ଭୟ, ଦୁଶ୍ଚିନ୍ତାର ଭୟ, ଦୁର୍ଘଟଣାର ଭୟ ମେଣ୍ଟାଲ ସଜେସନ ରୂପରେ କେମିତି ଗୋଟେ ଥଟ୍ ଆକାରରେ ସେ ପ୍ରବେଶ କରିଛି, ତାହା ସମସ୍ତ ସଚେତନ ବ୍ୟକ୍ତିମାନେ ସବୁବେଳେ ଜାଣିଛନ୍ତି। ଏବଂ ତାକୁ ସେଇ ମୁହୂର୍ତ୍ତରେ ଆମେ ରିଜେକ୍ଟ କରିବା ଉଚିତ। ଯେତେବେଳେ ମେଣ୍ଟାଲ ଫିୟର ମେଣ୍ଟାଲ ସଜେସନ ରୂପରେ ଆସୁଛି, ତାକୁ ଆମେ ସେଇଠି ଇଏ କରିବା ଉଚିତ ବୋଲି ମା କହୁଛନ୍ତି। ଆମେ ଯଦି ତାକୁ ସେଇଠି ବିତାଡ଼ିତ କଲୁ, ରିଜେକ୍ଟ କରିଦେଲୁ, ତାହେଲେ ମେଣ୍ଟାଲ ଫିୟର ଚାଲିଯିବ। ମା କହୁଛନ୍ତି, we are surrounded by 1001 fears. ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଦେଖିବା, ଆମେ ପ୍ରତ୍ୟେକ ବ୍ୟକ୍ତି ମାନେ ହଜାର ହଜାର ଭୟ ଦ୍ୱାରା ସେ ମାନେ ସରାଉଣ୍ଡ ହେଇକି ରହିଛି ପ୍ରତି ମୁହୂର୍ତ୍ତରେ। ମା କହୁଛନ୍ତି, you watch over yourself, you will see 9 times out of 10 you are surrounded by fear. ଆମେ 10ଟା ଚିନ୍ତାରୁ ଯଦି 9ଟାକୁ ନବା, ଦେଖିବା 9ଟା ଚିନ୍ତା ଆମର ଭୟ ଦ୍ୱାରା କବଳିତ ହେଇଛି, 9ଟା ଭୟରୁ ଆସିଛି। କହିଲେ 9 out of 10, ତ 90% ଥଟ୍ ବା 90% ଟାଇମ୍ ଆମେ କହିବା ଆମେ ଭୟ ଦ୍ୱାରା କବଳିତ ହେଇକି ଅଛୁ। ଏଇଟା ସ୍ୱତଃସିଦ୍ଧ, ଯେକୌଣସି ସଚେତନ ବ୍ୟକ୍ତି ଏଇଟା ଯଦି ଇଏ କରିବ, ସେ ନିଶ୍ଚିତ ରୂପେ ତାହା ଦେଖିପାରିବ ଏବଂ ଜାଣିପାରିବ। ତାପରେ ଆଉ ଗୋଟେ ଆର ଗୋଟେ ଭଲ ଉଦାହରଣ ରହିଛି ବା ଗୋଟେ ହ୍ୟୁମରସ୍ ଇଏ ମୁଁ ଷ୍ଟୋରି ଅବତାରଣା କରିବି। ଯେମିତି କେତେ ଜଣ ପିଲା କଥାବାର୍ତ୍ତା ହଉଥିଲେ ସାଙ୍ଗ, ଜଣେ ଏମିତି କହିଲା, ଜାଣ ମୁଁ ଅସରପାକୁ ଡରେ। ଆଉ ଜଣେ କହିଲା ମୁଁ ଝିଟିପିଟିକୁ ଡରେ। ସିଏ ଥିଲା ତିନି ଜଣ ସାଙ୍ଗ ଥିଲେ ପ୍ରକୃତରେ। ତେଣୁ ଆଉ ଜଣେ କହିଲା, ସେ ତାଙ୍କର କମ୍ପିଟିସନ ଚାଲିଥିଲା କିଏ କେତେଟା ଜିନିଷକୁ ଭୟ କରେ, ଯିଏ ଅଧିକା ଜିନିଷକୁ ଭୟ କରେ ସିଏ ସେ ପୁରସ୍କାରଟା ନେଇକି ଯିବ। ତାଙ୍କର କମ୍ପିଟିସନ ଚାଲିଥିଲା, ଭୟର କମ୍ପିଟିସନ। ତେଣୁ ପ୍ରତ୍ୟେକ ଅବତାରଣା କଲେ, ଜଣେ କହିଲା ମୁଁ ଅସରପା, ଜଣେ କହିଲା ମୁଁ ରାତି ଅନ୍ଧାରକୁ ଡରେ, ଜଣେ କହିଲା ମୁଁ ଦୂର ଜାଗା ଯିବାକୁ ଡରେ, ଜଣେ କହିଲା ମୁଁ ଇଣ୍ଟରଭ୍ୟୁକୁ ଡରେ, ଜଣେ କହିଲା ମୁଁ ପରୀକ୍ଷାକୁ ଡରେ, ଏମିତି ଜଣେ କହିଲା ମୁଁ ନିଆଁକୁ ଦେଖିଲେ ଡରେ, ଜଣେ କହିଲା ମୁଁ ପାଣିକି ଦେଖିଲେ ଡରେ। ତାଙ୍କର ଏମିତି ଚାଲିଥାଏ କମ୍ପିଟିସନ ଏବଂ କେହି ହାରି ପାରୁନଥାନ୍ତି। ଏ ଜଣେ ତୃତୀୟ ସାଙ୍ଗଟି ଶୁଣୁଥିଲା, ସିଏ ଆସିଗଲା, ସିଏ କହିଲା, ଜାଣ ତୁମେ ଯାହା ସବୁ କହିଲ ମୁଁ ସେ ସବୁକୁ ଡରେ, ତା ଛଡା ତମେ ଯାହା ନ କହିଲ ତାକୁ ବି ମୁଁ ଡରେ। ଜାଣିଛ, ତମେ ଥର ସଂବାଳ କଥା କହିଲଣି କି ଗୋଟେ ତେଲୁଣି ପୋକ କଥା କହିଲଣି, ମୁଁ ତାକୁ ବି ଡରେ, ତମେ କଥା ଜାଣିନ। ତେଣୁ କୁହାଯାଏ ତେଣୁ ଲାଷ୍ଟକୁ ସେଇ ଥାର୍ଡ ସାଙ୍ଗଟି ସେଇ ଜିତିଗଲା। ବାସ୍ତବିକ ଏହା ଏକ ହ୍ୟୁମର ଷ୍ଟୋରି। ଭାଇ ବାପା ମାନେ, ଆମେ ଦେଖିବା ଆମ ପ୍ରତ୍ୟେକଙ୍କ ଭିତରେ ଏମିତି 1001 ଫିୟର ବସା ବାନ୍ଧି ରହିଛି ଆମ ପ୍ରତ୍ୟେକଙ୍କ ଭିତରେ। ଆମେ ସେଇ ତୃତୀୟ ଯୋଉ ସାଙ୍ଗଟି ଝିଅଟି ଯିଏ ଜିତିଗଲା ସେ କମ୍ପିଟିସନ, ଫିୟର କମ୍ପିଟିସନ, ଆମେ କାହିଁ ସେଇ ନୁହଁ ତ? ଏବେ ସମୟ ଆସିଛି ଆମ ପ୍ରତ୍ୟେକଙ୍କୁ ଦେଖିବା ପାଇଁ ଯେ ଆମ ଭିତରେ କେତୋଟି ଭୟ ରହିଛି। ଯେପରି ମା କହିଛନ୍ତି 1001, ହଜାର ଆଉ ଏକ ଭୟ ଦ୍ୱାରା ଆମେ ପ୍ରତି ମୁହୂର୍ତ୍ତରେ କବଳିତ। ଆମ ଚିନ୍ତାର ଭୟ, ଆମ ଆବେଗର ଭୟ, ଏବଂ ମା କହୁଛନ୍ତି ସେଠି ସରିନି, ଇଏ ଶରୀରର କୋଷାଣୁ ଯାଇ ଯାଇଛି ଏ ଭୟ। ଏବଂ ମା କହୁଛନ୍ତି ମେଣ୍ଟାଲ ଫିୟର ଭାଇଟାଲ ଫିୟରକୁ ଆୟତ୍ତ କରିବା ଅପେକ୍ଷାକୃତ ସହଜ କରାଯାଇପାରିବ ଏବଂ କାମଟି ସବୁବେଳେ ମଧ୍ୟ ସେଠୁ ଷ୍ଟାର୍ଟ ହେବା ଦରକାର। କିନ୍ତୁ ଟୋଟାଲ ଫିଜିକାଲ ଫିୟରକୁ ଏବଂ ସେଲ୍ର ଫିୟରକୁ ରୁ ମୁକ୍ତ ହେବା ବାସ୍ତବିକ ଏକ ବହୁତ ବଡ ତପସ୍ୟାର କଥା ଏ କଥା। କିନ୍ତୁ ତାହା ଅନତିକ୍ରମଣୀୟ ନୁହେଁ, ଇମ୍ପସିବଲ ନୁହେଁ। ତାହା difficult, it may be difficult but never impossible. ମା କହିଛନ୍ତି, ଯେପରି ନେପୋଲିୟନ ବୋନାପାର୍ଟ କହିଥିଲେ, "Impossible is a word found in fool's dictionary." Impossible ହଉଛି, ଅସମ୍ଭବ ହଉଛି ଗୋଟେ ଶବ୍ଦ ଯାହା ନିର୍ବୋଧମାନଙ୍କ ଡିକ୍ସନାରୀରେ ଥାଏ। ମା ମଧ୍ୟ ଠିକ ସେଇ କଥା ସୁରେନ୍ଦ୍ରନାଥ ବେହେରା କହିଥିଲେ, କହିଲେ ଏସବୁ ୱାର୍ଡ ଗୁଡା ମୋ ଡିକ୍ସନାରୀରେ ନାହିଁ। ତେଣୁ ଇମ୍ପସିବଲ କିଛି ନୁହେଁ ଦୁନିଆରେ। ବିଶେଷ କରି ମାଙ୍କ ଯୋଗରେ, ମାଙ୍କ କୃପା ଦ୍ୱାରା ଏ ଅନତିକ୍ରମଣୀୟ ସମସ୍ୟା ଜୀବନରେ କିଛି ବି ନାହିଁ। ତେଣୁ ଆମେ ଶେଷ ଯାଏ ଏ ସେଲ୍ର ଭୟକୁ ବି ବିତାଡ଼ିତ କରିପାରିବା, ତାକୁ ରୂପାନ୍ତରିତ କରିପାରିବା, ତାକୁ ସାହସରେ, ଆନନ୍ଦରେ ବା ଅନ୍ୟ ଦିବ୍ୟ ତତ୍ତ୍ୱରେ ଆମେ ରୂପାନ୍ତରିତ କରିପାରିବା। ଯଦିଓ ତାହା କଷ୍ଟକର ନିଶ୍ଚିତ ରୂପେ ହେଇପାରେ ଏବଂ ଏହା ସ୍ୱତଃସିଦ୍ଧ କଷ୍ଟକର, କିନ୍ତୁ ଯୋଉ ପାର୍ଟରୁ ଆମେ ଯୋଉ ଆମର ଇଏରେ ଅଛି, ପହଞ୍ଚରେ ଅଛି, ଯେପରି ମାନସିକ ସ୍ତରରେ, ପ୍ରାଣିକ ସ୍ତରରେ ଆମେ କମ୍ବାଟ କରିପାରିବା, ଫାଇଟ୍ କରିପାରିବା, ରିଜେକ୍ଟ କରିପାରିବା ଏବଂ ସେଠୁ ଧୀରେ ଧୀରେ ଶରୀର ସ୍ତରକୁ ଆସି ମଧ୍ୟ ଜୟଲାଭ କରିପାରିବା। ଏହା ଟିକେ ସମୟ ସାପେକ୍ଷ ହେଇପାରେ, କିନ୍ତୁ ଅସମ୍ଭବ କଦାପି ନୁହେଁ, ଯାହା ଆମ ପାଇଁ ରଖାଯାଇଛି, ମା କହିଛନ୍ତି। ଦେନ୍ ମା ଆଉ ଗୋଟେ ପଏଣ୍ଟ କହୁଛନ୍ତି, "You can be entirely free from fear only when you have driven out of you all violence." ମାଙ୍କର ଆଉ ଗୋଟେ ବାଣୀ ଆମେ ଦେଖିବା, ତମେ ସେତିକି ବେଳେ ସମସ୍ତ ଭୟରୁ ମୁକ୍ତ ହେଇଯିବ ଯେତେବେଳେ ତୁମ ଭିତରେ you have driven out of you all violence, ତମ ଭିତରୁ ସମସ୍ତ ହିଂସାକୁ ବିତାଡ଼ିତ କରିଦେଇଛ, ସେତିକି ବେଳେ ତମେ ସମ୍ପୂର୍ଣ୍ଣ ରୂପେ ଏଣ୍ଟାୟାରଲି ଫ୍ରି ଫ୍ରମ୍ ଫିୟର, ସବୁ ପ୍ରକାର ଭୟରୁ ମୁକ୍ତ ହେଇଯିବ। ଆମେ ଯଦି ପ୍ରକୃତିରେ ଦେଖିବା ଆମ ନିଜ ଭିତରେ, ଆମ ଭିତରେ ବି ଅନେକ ପ୍ରକାର ହିଂସାର ଭାବ ରହିଛି। ଆମ ଭିତରେ ଯେହେତୁ ଇଗୋ ରହିଛି, ଭାଇଟାଲ ବିଙ୍ଗର ଆଙ୍ଗର ରହିଛି, ଭେଞ୍ଜେନ୍ସ ରହିଛି, ଆଉ ବହୁତ ପ୍ରକାର ଇଏ ରହିଛି ସବୁ ଭାବ, ହିଂସା, ଈର୍ଷା, ଘୃଣା ଭାବ ରହିଛି। ସେ ଭିତରେ ଦେଇ ବି ଆମ ଭିତରେ ଗୋଟେ ହିଂସା ଭାବ ହଉଛି। ଏବଂ ଏ ପ୍ରସଙ୍ଗରେ ଶ୍ରୀ ଅରବିନ୍ଦ କହିଥିଲେ, ମାନେ ଏଇଟା ବି ଗୋଟେ ମହାତ୍ମା ଗାନ୍ଧୀଙ୍କ କ୍ଷେତ୍ରରେ ଆମେ ଯଦି ଦେଖିବା, ସେ ନନ୍ ଭାଇଲେନ୍ସ କହୁଥିଲେ, କହିଲେ କିନ୍ତୁ ତାଙ୍କ ୱେଟା ପୁରା ଭାଇଲେଣ୍ଟ ଥିଲା। ଯଦି ଆମେ ସ୍ପିରିଚୁଆଲ ପଏଣ୍ଟ ଅଫ ଭ୍ୟୁ ଦେଖିବା, ଯେ ଜବରଦସ୍ତ ନିଜର ଇଚ୍ଛାକୁ ଅନ୍ୟ ଉପରେ ଲଦିଦେବା, ଯେ ତମେ ଏଇ କଥା ମାନ, ଯଦି ତମେ ଏଇ କଥା ନ ମାନିବ ତମ ଘର ଆଗରେ ମୁଁ ହଙ୍ଗର ଷ୍ଟ୍ରାଇକ୍ କରିବି, ମାନେ ଖାଇବି ନାହିଁ, ବସିବି ଦିନ ଦିନ ମରିଯିବା ଯାଏ। ଗୋଟେ ଚାପ ପ୍ରୟୋଗ କରିବା, ଏହା ନିଜ ପ୍ରତି ହିଂସା ଏବଂ ଯୋଉ ବ୍ୟକ୍ତିମାନଙ୍କ ପ୍ରତି ଆମେ ଇଏ କରୁଛୁ, ବିରୁଦ୍ଧରେ କରୁଛୁ, ତାଙ୍କ ପ୍ରତି ଗୋଟେ ବଳପୂର୍ବକ ହିଂସା ବୋଲି ଆମେ କହିବା। ତେଣୁ ସେ ଯାହା ସିଏ ହୁଏତ ବୁଝିପାରିନଥିଲେ, ଯେମିତି ମହାତ୍ମା ଗାନ୍ଧୀଙ୍କ କ୍ଷେତ୍ରରେ କୁହାଯାଇଛି, ଯାହା ଶ୍ରୀ ଅରବିନ୍ଦ ଦର୍ଶାଇଛନ୍ତି, ଆମେ ସମସ୍ତେ ଜାଣୁ। ତେଣୁ ଇଏ ଆଉ ଗୋଟେ ପ୍ରକାର ହିଂସା, ଗୋଟେ ସୂକ୍ଷ୍ମ ହିଂସା ପ୍ରୟୋଗ କରାହଉଛି। ତେଣୁ ସେ ବ୍ୟକ୍ତି କଦାପି ସବୁ ପ୍ରକାର ଭୟରେ ମୁକ୍ତ ହୋଇପାରିବ। ସୂକ୍ଷ୍ମରେ ବି ବହୁତ ରୂପ ନେଇକି ଏ ହିଂସାଟି ଆମ ମାନଙ୍କ ଭିତରେ ବଞ୍ଚିଥାଏ। ଯେପରି ମା କହୁଛନ୍ତି, "Others are your mirrors." ଏ ଦୁନିଆରେ ଯାହା ଘଟୁଛି ସେ କଣ ଆମର ପ୍ରତିବିମ୍ବ ଏବଂ ପ୍ରତ୍ୟେକ ବ୍ୟକ୍ତି ଆମର ଦର୍ପଣ ତୁଲ୍ୟ ବୋଲି ମା କହିଛନ୍ତି। ଏବଂ ବ୍ୟକ୍ତି ଏବଂ ପରିସ୍ଥିତି ଗୁଡ଼ିକ ମଧ୍ୟ ଆମ ଦର୍ପଣ ତୁଲ୍ୟ। ଏହା ଆମେ ଅନ୍ୟମାନଙ୍କ ଭିତରେ ଦେଖୁ, ତାହା ହେଉଛି ଆମ ନିଜ ଭିତରେ ଯାହା ଅଛି ତାର ପ୍ରତିଫଳନ ବୋଲି ମା କହିଛନ୍ତି। ବାସ୍ତବିକ ଏହା ଏପରି ଏକ ଗୁରୁମନ୍ତ୍ର ଯାହାକୁ ଜୀବନରେ ଆମେ ଗ୍ରହଣ କରିବା, ଆମେ ବହୁତ ଦୂର ଅଗ୍ରସର ହେଇପାରିବା ଯଦି ଅନ୍ୟମାନଙ୍କୁ ଆମେ ନିଜର ଦର୍ପଣ ତୁଲ୍ୟ ଦେଖୁ। ତାମାନେ ଆମର ସବୁ ପ୍ରକାର ଦୋଷ, ଦୁର୍ବଳତା, ତ୍ରୁଟି। ତେଣୁ ସ୍ୱାଭାବିକ ଭାବେ ମା କହିଲେ, ଯଦି ତମେ ହିଂସା ଦେଖୁଛ, ସେ ଦର୍ଶାଉଛି ତମ ଭିତରେ ଲୁକାୟିତ ଭାବେ କିଛି କିଛି ହିଂସାର ଭାବ ରହିଛି। ସ୍ୱାଭାବିକ ଭାବେ ଯେଉଁ ପରିସ୍ଥିତିରେ, ପରିବେଶରେ, ଅନ୍ୟମାନଙ୍କ ଭିତରେ ଏବଂ ଅନ୍ୟମାନଙ୍କ ଭିତରେ ଯେତେବେଳେ ଆମେ ଈର୍ଷା ଦେଖୁଛୁ, ଜେଲସି ଦେଖୁଛୁ କି ଗ୍ରିଡ, ଲୋଭ ଦେଖୁଛୁ, ଯାହା ସ୍ୱାଭାବିକ ଭାବେ ମା କହିଲେ ତା ଟିକେ ଭିନ୍ନ ରୂପରେ ଥାଇପାରେ, ତମ ଭିତରେ ଥିବ ଏବଂ ସେଠୁ ଯେତେବେଳେ ତମେ ବିତାଡ଼ିତ କରିଦେଇପାରିବ, ତାର ରୁଟ୍ କଜଟି ଚାଲିଯିବ ଏବଂ ସେ କିଓର ହେଇପାରିବ, ସେ ରୋଗରୁ ଆମେ ମୁକ୍ତ ହେଇପାରିବା। ତେଣୁ ସ୍ୱାଭାବିକ ଭାବେ ଆମ ସମସ୍ତଙ୍କୁ ମଧ୍ୟ ଏ ପାର୍ଟଟା ଦେଖିବାକୁ ପଡିବ, ସଚେତନ ଭାବେ ବା ଅଚେତନ ଭାବେ ବା ଆମ ଅବଚେତନ ମଧ୍ୟରେ ବା କେଉଁ କୋଣ ଅନୁକୋଣରେ କେମିତି ହିଂସାର ଭାବ ଗୁଡ଼ିକ ଲୁଚିକି ରହିଛି। ତାହା ମେଣ୍ଟାଲ ଫର୍ମରେ ହେଇପାରୁ, ତାହା ସୂକ୍ଷ୍ମ ଫର୍ମରେ, ତାହା ଗୋଟେ ନୈତିକ ଫର୍ମରେ ନେଇପାରେ, ଯାହା ଆମେ ମହାତ୍ମା ଗାନ୍ଧୀଙ୍କ ଉଦାହରଣରୁ ଦେଖିଲେ, ତାର ଗୋଟେ ନୈତିକ ଫର୍ମ, ଗୋଟେ ମୋରାଲ ଫର୍ମ ନେଇଗଲା। ଲୋକ ଭାବିବେ, ଆହା, ଏ କେତେ ଅହିଂସା, କେତେ ଅହିଂସା, କିନ୍ତୁ ତା ପଛରେ ଗୋଟେ ବିରାଟ ଇଗୋ ଆଉ ବିରାଟ ହିଂସା ଲୁଚିକି ରହିଥିବାର ମଧ୍ୟ ଆମେ ଦେଖୁ। ଏ ସବୁ ଜାଗାରେ, ଯାହା ଜାଗାରେ ଘଟୁଛି, ଗୋଟେ ବିରାଟ ହିଂସା ପ୍ରୟୋଗ କରାଯାଉଛି ତା ପଶ୍ଚାତରେ, ଇତ୍ୟାଦି ଇତ୍ୟାଦି। ଆମେ ଆଉ ସେ ବିଷୟରେ ଅଧିକ ଉଦାହରଣକୁ ଯାଇ ଯିବି ନାହିଁ। ଦେନ୍ ନେକ୍ସଟ ପଏଣ୍ଟ ହେଉଛି ଆମର ଭୟର ପ୍ରୟୋଗଶାଳା। ଆମେ।
ଜୀବନରେ କେଉଁଠି କେଉଁଠି ଏବଂ ଭୟର, ଯେମିତି ଆମେ ପୂର୍ବରୁ ଆଲୋଚନା କରୁଥିଲେ, ଏହି ଦୁନିଆଟାକୁ ଜଗନ୍ମାତା ପ୍ରେମ ଦ୍ୱାରା ଶାସନ କରିବାକୁ ଆସିଛନ୍ତି। ସେ ଚାହାନ୍ତି ଦୁନିଆଟା ପ୍ରେମ ଦ୍ୱାରା ପରିପାଳିତ ହଉ, ପରିଚାଳିତ ହଉ। କିନ୍ତୁ ମାନେ ଏତେ ଇଏ ନିଷ୍ଠୁରତା ଘଟିଛି, ବିଡ଼ମ୍ବନା ଘଟିଛି ଭାଗ୍ୟରେ କି ଏହା ଭୟ ଦ୍ୱାରା ଶାସିତ ହଉଛି। ଆମେ ଦେଖୁଛୁ ସୂକ୍ଷ୍ମରେ ସବୁ ଜାଗାରେ ଭୟର ପ୍ରୟୋଗ କିପରି ଚାଲିଛି। ଆମେ ତା ବିଷୟରେ ମଧ୍ୟ ନିଶ୍ଚୟ ସଚେତନ ହବା, ଅବଗତ ହବା, ତାହେଲେ ଯାଇକି ସେ ଶତ୍ରୁକୁ ସବୁ କୋଣ ଅନୁକୋଣରୁ ଆମେ ବିଦା କରିପାରିବା। ଆମ ଚେତନାର ପ୍ରତ୍ୟେକ ସ୍ତରରୁ, ମାନସିକ ସ୍ତରରୁ, ପ୍ରାଣିକ ସ୍ତରରୁ, ଶାରୀରିକ ସ୍ତରରୁ ଏବଂ ଆମ ପରିବେଶରେ, ପରିବାରରେ, ସମାଜରେ ଆମେ ପ୍ରତ୍ୟେକ ସ୍ତରରୁ ସେ ରୋଗ, ସେ ବ୍ୟାଧି, ସେ ଶତ୍ରୁର କପଟଚାରକୁ ଆମେ ଚିହ୍ନି ପାରିବା ଏବଂ ବିତାଡ଼ିତ କରିପାରିବା। ତାହେଲେ ଆମ ବ୍ୟକ୍ତିଗତ ଜୀବନ ସହିତ ଆମ ସାମାଜିକ ଜୀବନ, ପାରିବାରିକ ଜୀବନ, ରାଷ୍ଟ୍ରର ଜୀବନ ଏବଂ ପରିଶେଷରେ ସମଗ୍ର ମାନବ ସମାଜ ଭୟରୁ ମୁକ୍ତ ହୋଇପାରିବ। ଭୟର ପ୍ରୟୋଗଶାଳା ଆମେ ଦେଖିବା ପିତା ପୁତ୍ରର ସମ୍ପର୍କରେ ମଧ୍ୟ ଆମେ ଦେଖିବା ମାଡ଼ର ଭୟ ହେଉଛି, ପିଲାଟି ମାନୁନାହିଁ, ବାପା ଦେଖିଲେ ଆଉ କିଛି ସବୁଠୁ ସହଜ ସରଳ ମା କହିଲେ ଏଇଟା ବି ଗୋଟେ ଉପାୟ ହେଇଯାଇଛି। କଣ ଏଇଟା ଯେମିତି କୁହାଯାଏ ରୋଗ ଭଲ ହେବା ପାଇଁ ସବୁଠୁ ଡାଇରେକ୍ଟ ଆପ୍ରୋଚ ହେଉଛି ଏଲୋପାଥିକ ମେଡିସିନ। ଆପଣ ଯଦି ହୋମିଓପାଥି ଖାଇବେ ବା ଆୟୁର୍ବେଦିକ ଖାଇବେ ସେ ଟାଇମ ନେବ। ତେଣୁ ଏଇଟା ଗୋଟେ ଏଲୋପାଥିକ ମେଡିସିନଟା ଭାରି ପ୍ରଚଳିତ। ତାର ଯଦିଓ ବହୁତ ସାଇଡ ଇଫେକ୍ଟ ରହିଛି, ତା ଦେହରେ ମଧ୍ୟ ବହୁତ କ୍ଷତି କରିପାରେ, କିନ୍ତୁ ସେଟା ଇମିଡିଏଟ କାମ ଦିଏ। ତେଣୁ ବହୁତ ଲୋକ ଏଲୋପାଥିକୁ ପସନ୍ଦ କରନ୍ତି, କାହିଁକିନା ଇମିଡିଏଟ ଇଏ ତାର ରେମେଡି। ସେମିତି ଆମେ କହିଲେ ପ୍ରେମ ଦ୍ୱାରା ଅନ୍ୟ ଦ୍ୱାରା କଠିନ ହେଲା, ତେଣୁ ସେଇଟା ବି ଲୋକଙ୍କୁ ସହଜ ହେଲା। ସେଇ ଯୋଉ ସଜେସନ ଗୁଡ଼ିକ ବିରୋଧୀ ଶକ୍ତି ମାନେ ଦେଲେ, ସେଇ ଯୋଉ ଆସୁରିକ ଶକ୍ତି ମାନେ ଦେଲେ, କହିଲେ ତୁ ଭୟ ପ୍ରୟୋଗ କରିଦେ, ଭୟ ପ୍ରୟୋଗ କରିଦେ। ପିତା କଣ କଲେ, ପୁତ୍ରକୁ, ଛୋଟ ପୁତ୍ରକୁ ଆୟତ୍ତ କରିବା ପାଇଁ ସାଙ୍ଗେ ସାଙ୍ଗେ ମାଡ଼ ରୂପକ ଭୟଟି ୟୁଜ କରିଦେଲେ ଏବଂ ଦେଖିଲେ ଇମିଡିଏଟ ଇଫେକ୍ଟ ଏଲୋପାଥିକ ମେଡିସିନ ଭଳିଆ। ଏବଂ ସେଇ ଦିନଠୁ ଆପଣ ଦେଖନ୍ତୁ ତାହା କେତେ ମାନେ ଘରେ ଘରେ, ବିଦ୍ୟାଳୟରେ, ସର୍ବତ୍ର ଏ ବସ୍ତୁଟି କେମିତି ଅନ୍ୟକୁ ଆୟତ୍ତ କରିବା ପାଇଁ, ଶୃଙ୍ଖଳିତ କରିବା ପାଇଁ ସବୁଠୁ ଭଲ ଉପାୟ କଣ କହିଲେ ମାଡ଼। ମାଡ଼ ଦେଇଦେଲେ ଦେଖନ୍ତୁ ତାର ପ୍ରୟୋଗ ଦେଖନ୍ତୁ। ଏ ଟପିକଟି ରହିଛି ଭାରି ହ୍ୟୁମର ଟପିକ, ଭୟର ପ୍ରୟୋଗଶାଳା। କାହିଁ ଆମ ଜୀବନରେ ଆମେ ଏଇ ପ୍ରୟୋଗଶାଳାରୁ କିଛି କିଛି ପ୍ରୟୋଗ କରୁନେ ତ କେତେ ମାତ୍ରାରେ କରୁଛେ, ଆମ ପ୍ରତ୍ୟେକଙ୍କୁ ଦେଖିବାକୁ ପଡିବ। ଶିକ୍ଷକ ଛାତ୍ର ଗାଳିର ଭୟ, ଛାତ୍ର ହୋମୱାର୍କ କରୁନି, ପାଠରେ ମନ ଦଉନି, ଶିକ୍ଷକ ଗାଳି ଦେବେ, ନହେଲେ ତାପରେ ମାଡ଼ ବି ଦେବେ। ଦେଖନ୍ତୁ ଯୋଉ ପ୍ରାଚୀନ ଧାରା ଏବଂ ଏଗୁଡ଼ିକ ମଧ୍ୟ ଯୋଉ ଆମର ଅଜ୍ଞାନତା ଅହଙ୍କାର ଭିତରେ ଦେଇ ସେଇ ବିରୋଧୀ ଆସୁରିକ ଶକ୍ତିମାନେ ଭଲ ଭାବେ ଇଏ କରିଛନ୍ତି। ଯେକୌଣସି ଟ୍ରାଡିସନାଲ ପାରମ୍ପରିକ ଶିକ୍ଷକକୁ ଆପଣ ପଚାରିବେ, କହିବେ ସେ ୟାକୁ ପୁରା ଜଷ୍ଟିଫାଇ କରିବେ, କହିବେ ଏଇଟା ବହୁତ ଭଲ ରେମେଡି, ଆରି ଦ୍ୱାରା ହିଁ ଛାତ୍ରମାନଙ୍କ ଜୀବନ ଗଢା ହୁଏ, ତାଙ୍କୁ ଶୃଙ୍ଖଳିତ କରାହୁଏ, ତାଙ୍କ ହୋମୱାର୍କ ଟାଇମରେ କରିଥିଲେ କଣ ତା ନାଁ ହଉଛି ମାଡ଼ ଆଉ ଗାଳି। ଆକୁ ଯଦି ଆପଣ ପ୍ରୟୋଗ କରିବେ ଇମିଡିଏଟ ଇଫେକ୍ଟ, ସମାଜ ଗଢା ହେଇଛି, ପିଲାର ଚରିତ୍ର ଗଠନ ହେଇଛି, ଭଲ ପଢିଛି, କିପରି କହିଲେ ମାଡ଼ ଆଉ ଗାଳି ଦ୍ୱାରା। ଏଇ ଯୋଉ ବିକୃତ ଆଇଡିଆ ମାନସିକତା, ଏଇ ଯୋଉ ବିକୃତ ବ୍ୟାଧି, ଏହା ଏପରି ହେଇଯାଇଛି ତାକୁ ଜଷ୍ଟିଫାଏ ମଧ୍ୟ କରିଦିଆଯାଇଛି। ଯୋଉ ବିକୃତି ବିଚ୍ୟୁତି ଘଟିଲା ଦିବ୍ୟ ଚେତନାରୁ, ସେ ଯୋଉ ଆସୁରିକ ଶକ୍ତି ମାନେ ଏଇ ପ୍ରକାର ବୁଦ୍ଧି ମଧ୍ୟ ବିକୃତ ବୁଦ୍ଧି, ବିକୃତ ଚେତନା, ବିକୃତ ପ୍ରୟୋଗ ସବୁ ମଣିଷମାନଙ୍କ ଚେତନାରେ ଏପରି ଭରି ଦେଇଛନ୍ତି ଯାହା ଗୋଟେ ବିକୃତି, ତାକୁ ଆମେ ଗୋଟେ ନ୍ୟାଚୁରାଲ ବା ସ୍ୱାଭାବିକ ବୋଲି ମାନି ନେଇଛୁ। ଏବଂ କର୍ମଚାରୀ ଅଫିସର ଯେପରି କୁହାଯାଏ, ଯୋଉଟା ଆକ୍ଚୁଆଲି କୁହାଯାଇଛି ମାନେ କୌଣସି ଅଫିସ ବି ଆପଣ ଦେଖିବେ ଏବଂ ଲୋକମାନେ ଏତେ ଘତରେ ବି ଗୋଟେ ମାନେ ଧାରାରେ ପଡିଯାଇଛନ୍ତି, ଯଦି ତା ପ୍ରୟୋଗ ନ ହବ ତା କାମ ବି ହବ ନାହିଁ। କିନ୍ତୁ ପ୍ରେମର ରାସ୍ତାଟି ନିଶ୍ଚିନ୍ତ ଭାବେ ପୂର୍ଣ୍ଣ ହବ ଏବଂ ତା ଆମକୁ ପୂର୍ଣ୍ଣତା ନେଇଯିବ। ଏ ପଥ ଗୁଡ଼ିକ କେବେ ନବନି, କିନ୍ତୁ ଇମିଡିଏଟ ଇଫେକ୍ଟ। କିନ୍ତୁ ଏ ପଥକୁ ମା ପରିହାର କରି ଅଲଗା ପଥ ପ୍ରୟୋଗ କରୁଛନ୍ତି, ତାହା ଟିକେ ସମୟ ସାପେକ୍ଷ, ତା ପାଇଁ ଧୈର୍ଯ୍ୟ ଦରକାର, ବହୁତ ଜିନିଷ ମଧ୍ୟ ଦରକାର। କିନ୍ତୁ ଇମିଡିଏଟ ଅର୍ଥାତ୍ ଜଣେ ଭାଇ ଯେମିତି କହିଲେ, ଯଦି ଭୟ ଦ୍ୱାରା ଦେଖନ୍ତୁ କେମିତି ଅଫିସ ଗୁଡ଼ିକ, ଯେତେ ସରକାରୀ ଅଫିସ ଆପଣ ଦେଖିବେ, ବେସରକାରୀ ଅଫିସ ଦେଖିବେ, ତାର ମୁଖ୍ୟ ହଉଛି ଭୟ। କର୍ମଚାରୀ ମାନେ କାହିଁ କାମକୁ ଯାଆନ୍ତି? କେହି କର୍ମଚାରୀ କାମକୁ ଆସିବେ ନାହିଁ, କାମକୁ ଆସିଲେ ବି ଶୋଇ ପଡିବେ, ଶୋଇକି ବୁଲିବେ, ନହେଲେ ଆସିକି ବୁଲିବେ। ଏପରି ସେ କାହିଁକି କରନ୍ତି? ଭୟ, ଯେ ଅଫିସରଙ୍କ ଭୟରେ କର୍ମଚାରୀ ମାନେ କାମ କରନ୍ତି। ମା କହିଲେ କି ପ୍ରକାର ବିକୃତି କେତେ ପ୍ରକୃତିରେ ଆପଣ ଦେଖନ୍ତୁ, ଜଣେ କାମ କାହିଁକି କରିବା କଥା? ଶ୍ରୀ ଅରବିନ୍ଦ ସେ ବିଷୟରେ ମା ପୁସ୍ତକରେ ସୁନ୍ଦର ବାକ୍ୟଟି ଲେଖିଛନ୍ତି, ସେବାର ଆନନ୍ଦ, କର୍ମ ମାଧ୍ୟମରେ ଆନ୍ତରପୁଷ୍ଟିର ଆନନ୍ଦ, ନିରହଙ୍କାର କର୍ମୀ ପକ୍ଷରେ ଏହା ହିଁ ଯଥେଷ୍ଟ ପୁରସ୍କାର। କି ସୁନ୍ଦର ବାକ୍ୟ, joy of service, joy of inner growth through work is the sufficient recompense for a selfless worker. ଆପଣ ଦେଖନ୍ତୁ କେତେ ସୁନ୍ଦର ମହନୀୟ ବାକ୍ୟ ପ୍ରଭୁ ଲେଖିଛନ୍ତି। କିନ୍ତୁ ଆମ ସବୁ ଅଫିସରେ, କାର୍ଯ୍ୟାଳୟରେ, କାରଖାନାରେ ଏଇଟା ଚାଲିଯାଇ ତା ବଦଳରେ ଭୟ ଆସିଯାଇଛି। କର୍ମଚାରୀ ଜଣ କାମ କରୁଛି ଏଇଥିପାଇଁ କି ସେ ଅଫିସରଙ୍କ ଡରରେ, ସେ ଅଫିସର ଜଣ କାମ କରୁଛନ୍ତି ତା ଉପରେ ଅଫିସରଙ୍କ ଡରରେ, କାହିଁକିନା ସେ ଯଦି କାମ ନ କରିବେ, କାଳେ ଅଫିସର ଦେଖିଲେ ସେ କାମ କରୁନାହାନ୍ତି ବା ମ୍ୟାନେଜର ଦେଖିଲେ ସେ କାମ କରୁନାହାନ୍ତି, ସେ ତାକୁ ଚାକିରିରୁ ବହିଷ୍କାର କରିଦେବେ, ତାଙ୍କ ଦରମା କାଟିଦେବେ। ଏଇ ଯୋଉ ସଟଲ ସୂକ୍ଷ୍ମ ଅବଚେତନ ଭୟଟି ରହୁଛି, ସେଇଥିପାଇଁ ଅଧିକାଂଶ ଲୋକ କାମ କରୁଛନ୍ତି, ଯୋଉଟା ଗୋଟେ ବହୁତ ବଡ ବିଡମ୍ବନା, ବହୁତ ବଡ ବିଡମ୍ବନା। ଆମେ ଦେଖିବା ପ୍ରକୃତରେ ମା ଯେପରି ଲେଖିଛନ୍ତି, ଜଣେ କାମ କାହିଁ କରିବା ଉଚିତ? ଆନନ୍ଦ ପାଇବା ଉଚିତ, ପ୍ରଗତି ପାଇଁ ଏବଂ ପୂର୍ଣ୍ଣତା ନିମନ୍ତେ ଜଣେ କାମ କରିବା ଉଚିତ। କାମର ବାସ୍ତବିକ ଆମେ ଦେଖିବା ଆମ ଜୀବନର ଅଗ୍ରଗତିରେ ମହାନ ସହାୟକ, ଆଉ କାମର ଗୋଟେ ଆନନ୍ଦ ଥାଏ ଯେତେବେଳେ ଆମେ, ଏବଂ ପରିପୂର୍ଣ୍ଣତା ନିମନ୍ତେ ଜଣେ ବାସ୍ତବିକ କାମଟି କରିବା ଉଚିତ। ଯୋଉ ମଣିଷ ବ୍ୟକ୍ତିଟି ମାନବ ଶିଶୁଟି ଜନ୍ମ ହଉଛି, କିନ୍ତୁ ଏଠି ପ୍ରାୟ ଦେଖିବେ ଆପଣ, ସେ ତ ମେଟେରିଆଲ ନିଡ୍ ରହିଛି ଟଙ୍କା ପାଇଁ, ଏ ପାଇଁ, ତା ପଛରେ ଗୋଟେ ଭୟ ବି ବଡ କାରଣ ରହିଛି। ଆପଣ ଦେଖିବେ ଭୟ ବି ଗୋଟେ ମୁଖ୍ୟ କାରଣ ରହିଛି ସାଇକୋଲୋଜିକାଲି ଦେଖିବେ। ଏବଂ କାମଟି କିପରି ହେବା ଉଚିତ? ସେ ସେବା ନିମନ୍ତେ ଶ୍ରଦ୍ଧାପୂର୍ଣ୍ଣ ଭାବେ, ନିଷ୍ଠାପୂର୍ଣ୍ଣ ଭାବେ, ସମର୍ପିତ ଭାବେ ସେ କାମଟି ହେବା ଉଚିତ। ଯଦି ଜଣେ ସୈନିକ ଦେଶ ପାଇଁ ଲଢେଇ କରୁଛି ବା ଠିଆ ହେଇଛି, ତାର କଣ ମନୋଭାବ ରହିବା ଉଚିତ? ଶ୍ରଦ୍ଧା, ସେବା ମନୋଭାବ, ନିଷ୍ଠା, ସମର୍ପଣ ଭାବେ ସେ କାମ କରିବା କଥା ନୁହଁ କି କମାଣ୍ଡରକୁ ଡରିକି ସୈନିକ ଜଣକ କାର୍ଯ୍ୟ କରିବ। ଏହା କିପରି ବିଡ଼ମ୍ବନା, କେତେ ବଡ ବିକୃତି, ଯାହା ଏ ସାଇକୋଲୋଜିକାଲ ପାର୍ଟକୁ ବାସ୍ତବିକ କ୍ଲିନ କରିବା ପାଇଁ, ୱାଶ କରିବା ପାଇଁ ଆମେ ଜାଣିନୁ କେତେ ଦିନ ଲାଗିବ। ତଥାପି ଆମ ସମସ୍ତଙ୍କର ଶୁଭେଚ୍ଛା ଆଉ ଛୋଟ ପ୍ରୟାସଟି ଜାରି ରହିଛି, ନିଶ୍ଚୟ ଜାରି ରହିବ। ଯେଉଁଦିନ ଏଇ ଯେ ବସ୍ତୁ ଗୁଡ଼ିକ ପାଇଁ ମଣିଷମାନେ କାମ କରିବେ, ସେ ଆନନ୍ଦ ପାଇଁ, ପ୍ରଗତି ପାଇଁ, ପୂର୍ଣ୍ଣତା ନିମନ୍ତେ କାମ କରିବେ ଏବଂ ତାଙ୍କ କାମରେ ମନୋଭାବ ଥିବା ଉଚିତ, ସେବାର, ଶ୍ରଦ୍ଧା, ନିଷ୍ଠା, ସମର୍ପଣର ମନୋଭାବ ରହିବା ଉଚିତ। ଯଦି ବି ଜଣେ ଭଗବାନଙ୍କ ନିମନ୍ତେ ଭଲ ପାଇ କରିନପାରେ, ଦେଶ ନିମନ୍ତେ କରିପାରେ, ମାନବ ଜାତି ପାଇଁ ତାର ଯୋଉ ପ୍ରେମ ଭାବ ରହିଛି, ତାର ନିଷ୍ଠା ରହିଛି, ତା ପାଇଁ ବି ଜଣେ କାମ କରିପାରେ। କେବଳ ଅହଙ୍କାର ପରିପୂର୍ଣ୍ଣତା, ପରିପୂର୍ତ୍ତି ଏବଂ ଭୟ ଦ୍ୱାରା ପ୍ରେରିତ ହୋଇ ଜଣେ କାମ କଦାପି କରିବା ଉଚିତ ନୁହଁ। ଏଇଟା କେତେ ବଡ ବିକୃତି, କିନ୍ତୁ ଆମେ କହିବା ଏହା ବିଡ଼ମ୍ବନା ହେଲେ ବି ସତ୍ୟ ଏବଂ ରହି ଆସିଛି। ଆମେ ଏଇ ମାଙ୍କ ସାଧନା ଦ୍ୱାରା, ମାଙ୍କ ଯୋଗ ଦ୍ୱାରା, ମାଙ୍କ ଶିକ୍ଷା ଦ୍ୱାରା ଏବେ ହେଉ ବା ପରେ ହେଉ, ଏହା ନିଶ୍ଚିନ୍ତ ରୂପେ ବ୍ୟକ୍ତି ଜୀବନରୁ ଓ ସମାଜରୁ ନିଶ୍ଚିନ୍ତ ଭାବେ ଉଚ୍ଛେଦ ହବ, ଯାହା ଆମେ ଜାଣିଛୁ। ଏବଂ ସେଇଠି ଘୋଡ଼ାଟିଏ ଚାଲୁନି, ଘୋଡ଼ା ସବାରି ଚାବୁକର ଭୟ। ଘୋଡ଼ାଟି ଆପଣ ଦେଖିବେ ଚାବୁକର ଭୟରେ ସେ ଦୌଡୁଛି, ଚାବୁକ ଯେତେବେଳେ ରହିଯିବ ସେ ଦୌଡ଼ିବନି। ଯୋଉଟା ଆଗେ ହଳ ବଳଦ ହଳ ସବୁ ବୁଲାନ୍ତି, ଯୋଉମାନେ ଦେଖିଥିବେ ଜାଣିଥିବେ, ସେ ହଳୁଆ ଲୋକଟି ଗୋଟେ ପାଞ୍ଚ ଜଣ ଧରିଥିବ। ଯେତେବେଳେ ସେ ଗାଈଟିର ବଳଦଟିର ଲାଙ୍ଗୁଡ଼ଟି ମୋଡ଼ିଦେଲେ ମା ଏବଂ ଶ୍ରୀ ଅରବିନ୍ଦ, ଇଏ ଆପଣ ଜାଣିଥିବେ ବୋଧେ ଶ୍ରୀ ଅରବିନ୍ଦ ଯଦି ମୁଁ ଇଏ ନ ହେବେ, ଆଉ କେତେ ବ୍ୟଥିତ ହେଇଥିଲେ। କହିଥିଲେ ମୁଁ ଦେଖୁଛି ତା ଚେତନାଟି, ଏ ମଣିଷ ଚେତନାଠୁ ସେ ବଳଦର ଚେତନାଟି ବେଟର ଅଛି। ଏବଂ ମା ବୋଧେ ଗୋଟେ କଣ୍ଟେଷ୍ଟ କଲେ ସେ ତା ଲାଙ୍ଗୁଡ଼ଟି କାହିଁକି ମୋଡି ଦେଉଛି, ଏବଂ ମା ବହୁତ ଅସନ୍ତୋଷ ପ୍ରକାଶ କରିଥିଲେ। ଏବଂ ପରେ ତାକୁ ଜଣାଯାଇଥିଲା, ସେ ବ୍ୟକ୍ତିକୁ କୁହାଯାଇଥିଲା ଏବଂ ସେ ତା ମନୋଭାବ ବୋଧେ ପରିବର୍ତ୍ତନ କରିଥିଲା। ସେ ଖାଲି ବଳଦଟି ଚାଲୁନାହିଁ ବୋଲି ତା ଲାଙ୍ଗୁଡ଼ଟି ମୋଡି ଦଉଛି, ଯୋଉଗୁଡ଼ିକ ମା ଆଦୌ ଚାହୁଁନଥିଲେ। କିନ୍ତୁ ଦେଖନ୍ତୁ ଗୋଟେ ହଳ ଯିଏ ବୋଲୁ ତା ହାତରେ ଗୋଟେ ପାଞ୍ଚ ଜଣ ଥବ, ପାଞ୍ଚ ଜଣ ପରେ କେବଳ ଯେ ପଶୁ ଜଗତକୁ ଭୟ ଦ୍ୱାରା ପରିଚାଳିତ କରେ ତା ନୁହଁ, ପ୍ରତ୍ୟେକ ମଣିଷ ପ୍ରତି ମୁହୂର୍ତ୍ତରେ ଆମେ କହିବା 95%। ଏବଂ ଯେତେବେଳେ ଜଣେ ପୂଜାରୀ ଆଉ ଯଜମାନ, ଯେତେବେଳେ ଆପଣ ମନ୍ଦିରକୁ ଯିବେ, ଏପରିକି ଜଗନ୍ନାଥ ମନ୍ଦିର ଆପଣ ଦେଖିବେ, ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର ଯୋଉ ମହାନ ମନ୍ଦିର ବିଶ୍ୱର, ଆମ ଦେଶର, ରାଜ୍ୟର, ସେଠି ଅଛନ୍ତି ଯୋଉ ପୂଜାରୀ ମାନେ, ସେମାନେ ଏତେ ଭୟ କହିବେ ତମେ ଆମକୁ ଏତିକି ଟଙ୍କା ଦବ, ଆମେ ତମ ପୂଜା କରିଦେବୁ, ଆମେ ଭଗବାନଙ୍କ ସହିତ ତମର ସଂଯୋଗ ସ୍ଥାପନ କରିଦେବୁ। ଆଉ ଯଦି ଆପଣ ନଦେଲେ ସେ ଏପରି ଡରେଇବେ ଯେ ଆପଣଙ୍କ ବଂଶ ନାଶ ହେଇଯିବ, ନର୍କରେ ପଡିବ ଇତ୍ୟାଦି। ଦେଖନ୍ତୁ ପୂଜାରୀ ଆଉ ଯଜମାନ ଭିତରେ ରହୁଛି ନର୍କର ଭୟ, କେତେ ଭୟ। ଏହା କଣ ରହିବା ଉଚିତ ବାସ୍ତବିକ? ଏହା ଏକ କଥା କେତେ ଖରାପ, କେତେ ମାନେ ଭଗବାନଙ୍କ ମନ୍ଦିରରେ ମଧ୍ୟ ସେ ଭୟକୁ ନେଇ ପୁରେଇ ଦିଆଯାଇଛି। କିଏ ପୁରେଇଛି ଏ ଭୟକୁ? ସେଇ ବିରୋଧୀ ଶକ୍ତି ମାନେ ଆମ ଏଇ ମଣିଷ ମାନଙ୍କର ଅଚେତନତା, ନିଶ୍ଚେତନା, ଅଜ୍ଞାନତା ଓ ଅହଙ୍କାର ଦ୍ଵାରା ସେ ଏସବୁ ପ୍ରବେଶ କରିଛି। ନହେଲେ ଜଗନ୍ନାଥଙ୍କ ମନ୍ଦିରରେ କଣ କେବେ ଭୟ ପଶି ପାରନ୍ତା? ଏତେ ବଡ ଭୟ ସେ। ଏବଂ ଭୟରେ ଲୋକମାନେ କଣ କରନ୍ତି, ସେ ଯାହା ମାଗିବେ ସେ ତାକୁ ଦେଇଦିଅନ୍ତି। ଯେ 100 ଟଙ୍କା ନିଅନ୍ତୁ, ମତେ ଅଭିଶାପ ଦିଅନି କି ନର୍କର ଭୟ ଦେଖାଉନି, ମତେ ଆଶୀର୍ବାଦ କରିଦିଅ, ସେ ଡରିଯାଆନ୍ତି। ସେଠି ବି ଭୟ ପ୍ରବେଶ କରିଯାଇଛି।
ଏବଂ ଭକ୍ତ ଭଗବାନ ଭିତରେ ମଧ୍ୟ ଭୟ ପ୍ରବେଶ କରିଛି। ମା କହିଲେ ଗୋଟେ ବିକୃତ ଧାରଣା ଖ୍ରୀଷ୍ଟିଆନିଟିର ଯୋଉ ନର୍କର ଭୟ, ଯୋଉ ଫାଦର ମାନେ ଅଛନ୍ତି, କହିଲେ ଏପରି ଗୋଟେ ଭୟ ସେ ପୁରେଇଛନ୍ତି ଯୋଉଟାକୁ ମା ଆଦୌ ଲାଇକ୍ କରିନାହାନ୍ତି, ଯୋଉଟା ସ୍ୱର୍ଗ ନର୍କ, ଯୋଉମାନେ ତାଙ୍କୁ ଖୁସି ନ କରିବେ ବା ଈଶ୍ୱର ତାଙ୍କ ଉପରେ ରାଗିଯିବେ, ତାଙ୍କୁ ନର୍କକୁ ପଠେଇଦେବେ। କହିଲେ ଏ ଯୋଉ ପରମ ପ୍ରେମିକ ପ୍ରଭୁ, ଯୋଉ ଦିବ୍ୟ ଜନନୀ ଜଗନ୍ମାତା, ଯାହାଙ୍କ ହୃଦୟରୁ କେବଳ ପ୍ରେମ ଆନନ୍ଦ ଝରୁଛି, ସେଠି ଗୋଟେ ନର୍କ ସେ ସ୍ଥାପନ କୋଉଠି କରିନାହାନ୍ତି। ଏ ମା କହିଛନ୍ତି କସ୍ମିକ ଜିଓଗ୍ରାଫିକ ଆମେ ଯିବା, ବିଶ୍ୱ ବ୍ରହ୍ମାଣ୍ଡର ଜିଓଗ୍ରାଫିକ ଯିବା, ସେଠି ଗୋଟେ ନର୍କ କୋଉଠି ଜାଗା ଆମେ ପାଇବା ନାହିଁ ବା ସ୍ୱର୍ଗ ପାଇବା ନାହିଁ। ଯେପରି ପୂଜ୍ୟ ଏମପି ପଣ୍ଡିତ ତାଙ୍କ ପ୍ରବନ୍ଧରେ ସୁନ୍ଦର ରୂପେ ଦର୍ଶାଇଛନ୍ତି ସବୁ ଏ ବିଷୟ। ଯାହା ହଉ, ତାର ଗୋଟେ ଭିନ୍ନ ଟପିକ ହେଇଥିବାରୁ ଆମେ ସିଆଡ଼େ ଯାଇପାରିବାନି। ଦେନ୍ ମା କହୁଛନ୍ତି, ସମୟ ସୀମିତ ହେଇ ଆସିଲାଣି, ଦ ମୋର ଏନଲାଇଟେନ୍ ପାର୍ଟ, କିପରି ଆକୁ ଅତିକ୍ରମ କରିବା। The divine even as the master does not punish anybody, does not threaten, does not force obedience. ଏବଂ ଆମେ ଯୋଉ ଭକ୍ତ ଭଗବାନ କଥା କହୁଛୁ ଯେ ସେ କହୁଛନ୍ତି divine even as the master, ସେ ଜଗତର ପ୍ରଭୁ ହେଲେ ବି, ସେ ଜଗତର ଈଶ୍ୱର ହେଲେ ବି, ସେ ସ୍ରଷ୍ଟା, ତଥାପି ଡଜ୍ not punish anybody, ସେ କାହାକୁ ଦଣ୍ଡ ଦିଅନ୍ତି ନାହିଁ। ଡଜ୍ not ଥ୍ରେଟେନ୍, କାହାକୁ ଧମକ ଦିଅନ୍ତି ନାହିଁ କଦାପି। ଏ ପଣ୍ଡା ମାନେ, ପୂଜକ ମାନେ, ଫାଦର ମାନେ ଦିଅନ୍ତି, କିନ୍ତୁ ଭଗବାନ କେବେ କାହାକୁ ଧମକ, ଯଦି ମତେ ପ୍ରଣାମ ନ କରିବୁ, ଏଇ ଭୋଗ ନ ଲଗେଇବୁ, ପ୍ରାର୍ଥନା ନ କରିବୁ, ସେ କେବେ କାହାକୁ ଧମକ ଦିଅନ୍ତି ତ ଏଇଆ ସବୁ କ୍ଷତି ଘଟେଇ ଦେବି କଦାପି। ଡଜ୍ not force ଓବିଡିଏନ୍ସ, କାହାକୁ ବାଧ୍ୟ ବି କରନ୍ତି ନାହିଁ, ମୋ ଶରଣରେ ତମେ ଆସ, ମତେ ତମେ ଆରାଧନା କର, ମତେ ତମେ ପୂଜା କର। ଏହା ଆମର ନିଜର ପ୍ରେମ ଯାହା ଆମକୁ ଆରାଧନା ଆଡକୁ ନେଇଯାଉଛି, ଆମକୁ ସମର୍ପଣ ଆଡକୁ ନେଇଯାଉଛି। ନିଜର ପ୍ରେମ, ନିଜର ଫିୟର ନୁହେଁ। ଏ ଭୟ ଦ୍ୱାରା ପ୍ରେରିତ ହେଇ ଯାହା କରାଯାଏ ତାହା କଦାପି ଲଙ୍ଗ ଲାଷ୍ଟିଂ ହୁଏ ନାହିଁ, ତା ଅଳ୍ପ ଦିନରେ ଖସି। ଭକ୍ତି ଓ ପ୍ରେମ ଦ୍ୱାରା ଉଚ୍ଚାରିତ ହୋଇଥାଏ, ତାହା ହିଁ ଶେଷ ପର୍ଯ୍ୟନ୍ତ ଯାଇଥାଏ ଏବଂ ମାନବକୁ ପୂର୍ଣ୍ଣତା ଦେଇଥାଏ। ତେଣୁ ଭୟ ନିଶ୍ଚିତ ରୂପେ ଏକ ବିକୃତି, ଯାହା ଆଜିର ଟପିକ ରଖାଯାଇଛି। ଭୟ ଏକ ବିକୃତି, ଅଶୁଦ୍ଧତା ଓ ଏକ ପ୍ରତିବନ୍ଧକ। ଭୟ ଭକ୍ତ ଭଗବାନଙ୍କ ଭିତରେ କେବେ ଗୋଟେ ଭୟର ରେଖା ରହିବା ଉଚିତ ନୁହଁ। ଭୟ ବରଂ ଗୋଟେ ବାଧକ, ଯାହା ଭଗବାନଙ୍କ ସହିତ ଭକ୍ତର, ଜଗନ୍ମାତାଙ୍କ ସହିତ ଶିଶୁର ମିଳନକୁ ବାଧା ଦିଏ, ବିଳମ୍ବିତ କରେ ଆଉ ଦୁଃଖଦାୟକ କରେ, ବନ୍ଧୁର କରେ ପଥଟିକୁ, ଯାହା ଆଦୌ ହବା ଉଚିତ ନୁହଁ। ସେଠି ସମ୍ପର୍କ ରହୁଛି ପ୍ରେମର, ଭକ୍ତିର, ଆକର୍ଷଣର, ଯେପରି ଆମେ କହିବା। ତେଣୁ ଜଗନ୍ମାତାଙ୍କ ପ୍ରତି ଏଇ ଆତ୍ମାର ଯୋଉ ଆକର୍ଷଣ ରହିଛି, ଚିରନ୍ତନ ଆକର୍ଷଣ ରହିଛି, ସିଏ ରହିବା କଥା। ତା ଭିତରେ ଭୟ ବାସ୍ତବିକ ଆମେ ଯେମିତି କହୁ ଗୋଟେ ତରଭୁଜକୁ ଗୋଟେ ଛୁରୀ ପଶିକି ଦି ଫାଳେ କରିଦିଏ, ବାସ୍ତବିକ ଜଗନ୍ମାତାଙ୍କଠୁ ତାଙ୍କ ସନ୍ତାନକୁ କିଏ ଦୂରେଇ ଦେଇଛି, ଛୁରୀ ରୂପେ କିଏ କାମ କରିଛି? ଆମେ କହିବା ଭୟ। ପ୍ରେମ ସବୁବେଳେ ଚେଷ୍ଟା କରିଥାଉଛି ଗୋଟେ ଛୁଞ୍ଚି, ଗୋଟେ ସୂତା ଯେପରି ଦିଟା କପଡାକୁ ଯୋଡି ଦିଏ, ସେମିତି ପ୍ରେମ ସବୁବେଳେ ଯୋଡ଼ିବାକୁ ଚେଷ୍ଟା କରିଛି, ଭୟ ସବୁବେଳେ ତାକୁ ଦୂରେଇ ଦେବାକୁ ଚେଷ୍ଟା କରିଛି। ଏବଂ fear is not natural like a falsehood, it is an intervention of the adversary. ପୂଜ୍ୟ ଏମପି ପଣ୍ଡିତ ତାଙ୍କର ମାକୁ କୋଟ୍ କରି ତାଙ୍କ ପ୍ରବନ୍ଧରେ ଲେଖୁଛନ୍ତି। ତେଣୁ ଏଇଟା ଆଡଭର୍ସାରୀ, ବିରୋଧୀ ଶକ୍ତି ହିଁ ଆଣିଛି। More than anything else, it is the most dangerous element striking at the root of things. ଏଟା ଅନ୍ୟ ଅପେକ୍ଷା ବେଶୀ ଡେଞ୍ଜରସ୍, ଆଉ ଗୋଟେ ବଡ ଅଶୁଦ୍ଧତା ଯେପରି ମା କହିଛନ୍ତି, ସବୁ ବସ୍ତୁର ମୂଳକୁ ଏହା ନଷ୍ଟ କରିଦଉଛି। କିଏ? ଏ ଭୟ। ଆପଣ ଯଦି ଭୟଭୀତ ହେଇଗଲେ ଭୁଲ ଚିନ୍ତା ଆସିବ, ଗୋଟେ ରୋଗଟା ଛୋଟ ଥିଲେ ବଢିଯିବ ଏବଂ ସବୁ ଜିନିଷ ବିକୃତ ହେଇଯିବ, ଗୋଟେ ଖରାପ ଇଏ ଆସିଯିବ, ଦୁର୍ଘଟଣା ବି ଘଟିଯିବ। ମା କହିଲେ it is subtle and for that reason one never knows when it has entered into oneself. ଏବଂ ଯେହେତୁ ଏହା ବହୁତ ସୂକ୍ଷ୍ମ, ଜଣେ ଜାଣିପାରିନଥାଏ କେମିତି କୋଉ ବାଟେ ଏହା ପ୍ରବେଶ କରୁଛି ଏବଂ ପ୍ରବେଶ କରି ଏହାର କାର୍ଯ୍ୟ କରିଚାଲେ ବିଭିନ୍ନ ସ୍ତରରେ, ମନ ସ୍ତରରେ, ପ୍ରାଣ ସ୍ତରରେ, ଶାରୀରିକ ସ୍ତରରେ ଏହା କାର୍ଯ୍ୟ କରିଚାଲେ। For fear may try to enter from the universal atmosphere or the environmental around oneself. ଭୟ ବିଶ୍ୱ ବାତାବରଣରୁ ପ୍ରବେଶ କରିପାରେ ଜଣଙ୍କ ଭିତରେ ଏବଂ ଏନଭାଇରନମେଣ୍ଟାଲ ଯୋଉ ପରିବେଷ୍ଟିତ ବେଷ୍ଟନୀ ମଧ୍ୟରୁ ମଧ୍ୟ ଜଣଙ୍କ ଭିତରେ ପ୍ରବେଶ କରିପାରେ। Or it may erupt from the subconscious, ବା ଏହା ଅବଚେତନରୁ ବି ଆସିପାରେ। ତେଣୁ ଏ ତିନୋଟି ସ୍ତରରୁ ଏହା ପଶି ଯାଇପାରେ। Fear has to be nipped in the bud as soon it enters in the form of a suggestion. ତେଣୁ ଯେପରି ଗୋଟେ ମଞ୍ଜିର ଗଜା ହଉ, ଗୋଟେ ବିଷ ମଞ୍ଜିର, ଗୋଟେ ବିଷାକ୍ତ ମଞ୍ଜିର ଗଛ ଗଜା ହଉ, ଆମେ ତାକୁ ଭାଙ୍ଗି ଦେଇଥାଉ, ସେମିତି ଭୟ ଜଣଙ୍କ ଭିତରେ ପଶିଲା ମାତ୍ରେ ଜଣେ ତାକୁ ସେଇଠି ଭାଙ୍ଗିଦେବା ଉଚିତ, ସେଇଠି ତାକୁ ବିତାଡ଼ିତ କରିଦେବା ଉଚିତ। ଯଦି ଜଣେ ତାକୁ ପ୍ରଶ୍ରୟ ଦେଲା, ସିଏ ତାର ଚେର ଡାଳ ମେଲିକି ଜଣର ଏଣ୍ଟାୟାର ସତ୍ତାକୁ ଗ୍ରାସ କରି ଚାଲିବ, କବଳିତ କରିଦେବ, ଯାହା ବହୁତ ହ୍ୟୁମାନ ବିଙ୍ଗଙ୍କ କ୍ଷେତ୍ରରେ ଦୈନନ୍ଦିନ ଜୀବନରେ ଆମେ ଦେଖିଥାଉ।
ଆମେ ଟିକେ ସଚେତନ ଭାବେ, ଏକାଗ୍ର ଭାବେ ଦେଖିବା କିପରି ବ୍ୟକ୍ତି, ଅନେକ ବ୍ୟକ୍ତି ଏବଂ ପ୍ରତ୍ୟେକ ବ୍ୟକ୍ତି ଅଳ୍ପ ବା ଅଧିକ ମାତ୍ରାରେ ଭୟ ଦ୍ୱାରା କବଳିତ ହେଇଛନ୍ତି ଏବଂ କବଳିତ ହେବା ଦ୍ୱାରା ତାଙ୍କର କେଉଁ ସବୁ ଅସୁବିଧା ହେଉଛି, ଆମେ ତାହା ଦେଖିପାରିବା। ଅବଶ୍ୟ ଏସବୁ କ୍ଷେତ୍ରରେ ଅନ୍ୟକୁ ଦେଖିବା ଅପେକ୍ଷା ଆମ ନିଜର ଜୀବନ ହେଉଛି ପ୍ରକୃତରେ ପ୍ରଥମ ପ୍ରୟୋଗଶାଳା, ଯେଉଁଠି ପ୍ରୟୋଗ କରି ଆମେ ଯଦି ଉତ୍ତୀର୍ଣ୍ଣ ହେଇପାରିଲୁ ଏଇ ବ୍ୟାଧିରୁ, ଏଇ ରୋଗରୁ, ଏଇ ବିରୋଧୀ ସଜେସନରୁ ଆମେ ନିଜକୁ ଯଦି ମୁକ୍ତ କରିଦେଇ ପାରିଲୁ, ଯେପରି ପ୍ରଭୁ ଶ୍ରୀ ଅରବିନ୍ଦ ଲେଖିଛନ୍ତି, "One man's perfection still can save the world." ଜଣେ ବ୍ୟକ୍ତିର ପୂର୍ଣ୍ଣତା ତଥାପି ମଧ୍ୟ ପୃଥିବୀକୁ ରକ୍ଷା କରିଦେଇପାରେ। ତେଣୁ ଆମେ ଅନ୍ୟକୁ ଦେଖିବା ଅପେକ୍ଷା ଅନ୍ୟମାନେ କେତେ ଭୟାତୁର ହେଇଛନ୍ତି, ଭୟଭୀତ ହେଇଛନ୍ତି, ଭୟ ଦ୍ୱାରା କ୍ଷତିଗ୍ରସ୍ତ ହେଇଛନ୍ତି, ପ୍ରଥମ ପ୍ରୟୋଗଶାଳା ଯେପରି ମା କହିଛନ୍ତି ହେଉଛି ୱାନ୍ସ ଓନ୍ ଲାଇଫ, ଆମ ନିଜ ଜୀବନ ଏହାର ପ୍ରଥମ ପ୍ରୟୋଗଶାଳା ଉଚିତ ଏବଂ ଆମେ ବହୁତ ଏକାଗ୍ରତାର ସହିତ ଆକୁ ଦେଖିବା ଉଚିତ, ଏହା କିପରି କେଉଁ ବାଟେ ପ୍ରବେଶ କରୁଛି ଏବଂ ସେଇଠୁ ତାକୁ ରୋକିବା ଉଚିତ। ତା ସଜେସନ ଫର୍ମରେ କି ପ୍ରାଣର ପ୍ରେରଣା ତରଙ୍ଗ ମାଧ୍ୟମରେ ବା ଅବଚେତନରୁ ଉଠି ଆସୁଛି, ଇରପ୍ଟ ହଉଛି, ଆମେ ସେଇଠି ତାର ବ୍ୟବସ୍ଥା କରିବା ଉଚିତ। ଦେନ୍ ଚତୁର୍ଥ ପଏଣ୍ଟ ଅଛି, ଆଉ ସମୟ ସାପେକ୍ଷେ ତ ଅନେକ ରହିଛି ଆର ଏ ପ୍ରବନ୍ଧ। ଯେପରି ମୁଁ କହିଲି, ସଞ୍ଜରୁ ସକାଳ ହେବ ବୋଧେ ପୂର୍ଣ୍ଣତା ହେଇନପାରେ, ଆର ଏତେ ବ୍ରାଞ୍ଚ ରହିଛି। ଆଉ ଓଭରକମିଂ ଫିୟର, ତାହେଲେ ଆମେ ଦେଖିବା କି କିପରି ଆମେ ତାକୁ ଓଭରକମ୍ କରିପାରିବା। ମା ଅନେକ ଗୁଡ଼ିଏ କଥା ସେ ବିଷୟରେ ଦର୍ଶାଇଛନ୍ତି। To exert one's will power to keep out fear. ପ୍ରଥମ କଥାଟି ଜଣେ କରିପାରେ, ନିଜର ଇଚ୍ଛା ଶକ୍ତିଟି ପ୍ରୟୋଗ କରିବ ଭୟ ଉପରେ, ଯେ ଭୟ, ମୁଁ ଭୟଭୀତ ହେବି ନାହିଁ, ଭୟ ତୁ ଚାଲିଯା। ଯଦି କୋଉଠୁ ବି ସେ ପଶିଛି, ସେ ଅବଚେତନରୁ ହଉ, ପରିବେଷ୍ଟନୀରୁ ହଉ, ବିଶ୍ୱ ବାତାବରଣରୁ ହଉ, ବା ଆମେ ପ୍ରଥମ କାମଟା ହଉଛି ଇଚ୍ଛା ଶକ୍ତିଟିକୁ ପ୍ରୟୋଗ କରିବା ଭୟକୁ ଦୂର କରିବା ପାଇଁ। ତେଣୁ ସେଇଟା ଆମର ପ୍ରଥମ ଇଏ ହେଇପାରେ, how to overcome fear, A topic ରହିଛି ଯୋଉ ଇଏ ଟାଇଟଲରେ। ତେଣୁ ଦେନ୍ ସେକେଣ୍ଡ ହଉଛି use one's mental strength to reject it. ମା କହୁଛନ୍ତି ତମେ ତ ମାନସିକ ବଳଟାକୁ ପ୍ରୟୋଗ କରିବ ତାକୁ ବିତାଡ଼ିତ କରିବାକୁ। ମନରେ ଆଗ ଲଢେଇଟା କରିବ ଯେ ଭୟ ବିଦା କରିବି, ମୋ ଭିତରେ କରୋନାର ଭୟ ପଶୁଛି, ଯାହାକୁ ମୁଁ ତାକୁ ସାଙ୍ଗେ ସାଙ୍ଗେ ବିତାଡ଼ିତ କରିବି। ମୋ ଭିତରେ ଭୂତର ଭୟ ପଶୁଛି, ମୋ ଭିତରେ ଆଉ କିଛି ଅନ୍ଧକାରର ଭୟ ପଶୁଛି, ମୁଁ ତାକୁ ମୋ ଭିତରେ। ଏବଂ ମା ଯେପରି କହିଛନ୍ତି ସବୁ ଭୟ ମୃତ୍ୟୁରେ ଯାଇ ଯୋଡା ହେଇଛି, ସିଏ ଗୋଟେ ଭିନ୍ନ ଟପିକ, ହୁଏତ ସିଏ ବି 1 ଘଣ୍ଟା ବା 2 ଘଣ୍ଟା କାଳ ଲାଗିବ କେବଳ କିପରି ସବୁ ଭୟ ଗୁଡ଼ିକ ମୃତ୍ୟୁ ଭୟରେ ଯୋଡା ହେଇଛି ମା ଯେପରି ବୁଝେଇଛନ୍ତି। ତେବେ ଯାହା ହଉ, ଆମେ ଆଜିର ପ୍ରସଙ୍ଗରେ ତ ଯିବାନି ସିଆଡେ। ଦେନ୍ ତୃତୀୟ ପଏଣ୍ଟ ମା କହୁଛନ୍ତି may be countered by opposite suggestion. ଆଉ ଗୋଟେ ବାଟ ମା କହୁଛନ୍ତି, ଯଦି ଗୋଟେ ଏ ସଜେସନ କରୁଛି, ମୁଁ ଅସୁସ୍ଥ ହେବାକୁ ଲାଗିଛି, ଜଣେ କହିବ ନାଇଁ ମୁଁ ସୁସ୍ଥ ହଉଛି, ମୁଁ ଫିଟ୍ ଅଛି, ମୁଁ ଆହୁରି ଫିଟ୍ ହେବି, ମୁଁ ବଳବାନ ହଉଛି, ଜଣେ ଅପୋଜିଟ ସଜେସନଟା ଦବ, ତାହେଲେ ଦେଲେ ସେଇ ଫିୟରକୁ ସେଇଠି ଆମେ ହଟେଇ ଦେଇପାରିବା। ଏଇଟା ଗୋଟେ ବାଟ, ବିଭିନ୍ନ ବାଟ ମଧ୍ୟରୁ ଇଏ ଗୋଟିଏ ବାଟ। ଏବଂ ଏହା ମଧ୍ୟ ବହୁତ ବ୍ୟକ୍ତି ଯୋଉମାନେ ଟିକେ ଇଣ୍ଟେଲେକ୍ଚୁଆଲ ଲେବୁଲର, ସେମାନେ ଆକୁ ପ୍ରୟୋଗ କରିପାରିବେ ଆଉ ବେନିଫିଟ ପାଇପାରିବେ। ଯୋଉମାନେ କାଉଣ୍ଟର ଅପୋଜିଟ ସଜେସନ ଆମେ ଦେଇପାରିବା ଯେ ଯେତେବେଳେ ଭୟ ପ୍ରବେଶ କରୁଛି। ଦେନ୍ ଚତୁର୍ଥ ମା କହୁଛନ୍ତି in the vital domain to face boldly to combat. ତେଣୁ ଆମେ ମା କହୁଛନ୍ତି ଗୋଟେ ଭାଇଟାଲ ଡୋମେନ୍ ସବୁ ଭଲ ବାଟ ହଉଛି you have to face it boldly, ଦେଖିବ then you will see the fear has vanish. ତେଣୁ ମା କହୁଛନ୍ତି ଯେତେବେଳେ ତମେ ସାହସିକତା ସହିତ ସେ ସିଚୁଏସନଟାକୁ ଫେସ୍ କରିବ, ପ୍ରାଣ ଜଗତରେ ତମେ ତାକୁ ହରେଇ ପାରିବ। ଯେତେ ଦିନ ଜଣେ ଫେସ୍ କରିନି, ଜଣେ ଆମେ ଯେମିତି ଟ୍ରେନିଂ ଦଉଥିଲୁ ପିଲାମାନଙ୍କୁ, ଜଣେ ପିଲା ତେଲୁଣି ପୋକଟାକୁ ଡରୁଥିଲା, ସେ ତାକୁ ସାହସ ଦେଇ ଦେଇ ସେ ତାକୁ ଧରି ନେଲା। ଥରେ ଧରିନେଲା ପରେ ସେ ଏତେ ସାହସ ହେଇଯାଇଛି, ତାପରେ ସେ ଝିଟି ପିଟିକି ଧରୁଥିଲା। ଥରେ କଣ କଲା, ସେ ଝିଟି ପିଟିକି ଛୁଇଁଦେଲା, ଏବେ ଧରିନେଲା। ଏବଂ ସେ ପିଲାଟି ଏତେ ସାହସ ହେଇଗଲାଣି, ବର୍ତ୍ତମାନ ସେ ସାପକୁ ବି ଧରିନେଲା। ଦେଖନ୍ତୁ, ତାର ପ୍ରଥମେ ତା ଅବଚେତନରୁ ଏପରି ଫିଅର ଆସୁଥିଲା ଯେ ସାପ ଭୟଙ୍କର ବସ୍ତୁ, କାମୁଡ଼ିଦବ, ସେମିତି ଯାଇକି ସେ ହଠାତ୍ ତାକୁ ଧରିନେଲା। ବା ଟ୍ରେନିଂ ସେମିତି ଦିଆଯାଇନଥିଲା ବା ଦିଆଯାଏ ନାହିଁ ଯେ ସାପଟିଏ ଗୋଟେ ନାଗ ସାପ, ଗୋଖର ସାପ ଚାହିଁଛି, ଆପଣ ଯାଇ ତା ମୁଣ୍ଡ ଆଗରେ ହାତ ଦେବେ, ଏମିତି ହଉ ନୁହେଁ। କଥାଟି ଆମେ ଠିକ ଭାବେ ବୁଝିବା। ଯାହା ହଉ, ଇଏ ଇଟସେଲ୍ଫ ଗୋଟେ ଟପିକ, କ୍ଷମା କରିବେ ମୁଁ ପୁରା ଯାଇପାରିବିନି ଡିଟେଲିଂ କି। ତେଣୁ ସେ ଆଉ ଜଣେ ଧରିଥିଲା, ସେ ତାକୁ ଧରିଲା, ତାପରେ ସେ ନିଜେ ଧରିବ, ସେ ସାପର ଭୟରୁ ମୁକ୍ତ ହେଲା। ଅନ୍ଧକାରକୁ ଡରୁଥିଲା, ସେ ଅନ୍ଧକାରରେ ଚାଲିଗଲା 1 କିଲୋମିଟର, ଅନ୍ଧକାରରୁ ବର୍ତ୍ତମାନ ସେ ମୁକ୍ତ ହେଇଗଲାଣି। ଯାହା ହଉ, ଏଇଟା ଗୋଟେ ବହୁତ ଇଫେକ୍ଟିଭ କାରଗର ମାନେ ହେଇଛି ଏଇ ଏଠି ଆମେ ଦେଖିବା to face it boldly, then ଦେଖିବା ସେ ଭାଇଟାଲ ଲେଭେଲ ଫିୟର ଅତିକ୍ରମ। ଯୋଉମାନେ ଫେସ୍ କରିନାହାନ୍ତି, ଆମର ସବୁ ଲୋକ, ଏବଂ ଯେତେବେଳେ ଏଇ ଟ୍ରେନିଂଟି ସେ ଛୋଟ ପିଲାକୁ ଆମେ ଦଉଥିଲୁ, ଆମ ସରାଉଣ୍ଡିଂର ସବୁ ଲୋକ ଯୋଉମାନେ ହୁଏତ ମାଆକୁ ପୁରା ଭଲ ଦିଅନାହାନ୍ତି ଏବଂ ଜାଣିଥିବା ଲୋକ, ହେ ହେ ତୁମେ ଅନ୍ଧାରକୁ ତାକୁ ନିଅ ନାହିଁ, ସେ ତେଲୁଣି ପୋକଟା ବିଷାକ୍ତ ନ ଛୁଁ, ସାପ କେମିତି ସେ ଛୋଟ ଛୁଆଟି ଛୁଇଁବ, ହଇରାଣ ହେଇଯିବ, କଣ ନାହିଁ କଣ ହେଇଯିବ, ସମସ୍ତେ ଏତେ ଆତଙ୍କିତ ହେଇପଡ଼ିଲେ। ତା ସତ୍ତ୍ୱେ ବି ସେ ପିଲାଟିକୁ ଗ୍ରେଡେଡ ଟ୍ରେନିଂ, ଯାହାକୁ ଇଂଲିଶରେ ଗ୍ରେଡେଡ ଟ୍ରେନିଂ ଦିଆଗଲା, ଏବଂ ସେ ଆଜି ଅତିକ୍ରମ କରିକି ସେ ଗୋଟେ ବୀରତ୍ୱପୂର୍ଣ୍ଣ ପିଲା ହେଇ ଉଠିଛି। ଆଗକୁ ସେ ଆହୁରି ବୀରତ୍ୱପୂର୍ଣ୍ଣ ହେଇ ଉଠିବ। ଏବେ ପୁରା ତା ବୀରତ୍ୱ ସରିନି ବା ସବୁ ଭୟରେ ସେ ମୁକ୍ତ ହେଇନି। ଯାହା ହଉ, ଇଏ ଇଟସେଲ୍ଫ ଗୋଟେ ଟପିକ। ତେଣୁ ଅଟୋ ସଜେସନ, ଆଉ ଗୋଟେ point, auto suggestion in the mental level, ଆମେ ଅଟୋ ସଜେସନ ଦେଇପାରିବା। Then calling down the strength and calm into the level lower vital. ମା କହୁଛନ୍ତି ନିମ୍ନ ପ୍ରାଣ ଦେଇ ଯୋଉଟା ଆବଡୋମେନ୍ ଆମର ସେଣ୍ଟର ତାର ନିମ୍ନ ପ୍ରାଣର, ସେଠି ଯଦି ଆମେ ଦିବ୍ୟ ଶକ୍ତିକି ଏବଂ ସ୍ଥିରତାକୁ ଆବାହନ କରିଦେଇ ପାରିବା, ଆମେ ଦେଖିବା ଆମେ ଆଉ ଥରୁନେ, ଡରୁନେ, ଆମେ ଶାନ୍ତ ହେଇଯାଇଛେ। ଆମେ ମାଆକୁ ଯଦି ସେଇଠିକି ଆବାହନ କରିଦେଇପାରିବା, ମାଆଙ୍କ ଶକ୍ତି ଆଉ ପ୍ରଶାନ୍ତି କି ସ୍ଥିରତାକୁ, ଜଣେ ଭୟରୁ ମୁକ୍ତ ହେଇଯାଇପାରିବ। Then calling the psychic being, ମା କହିଲେ ଆଉ ଟିକେ ଡିପର, ଗଭୀର, ମୋର ଇଫେକ୍ଟିଭ ହଉଛି ଯଦି ଚୈତ୍ୟ ପୁରୁଷଙ୍କୁ ଯଦି ଆମେ ଆବାହନ କରିଦେଇପାରିବା, ନିଜ ଭିତରେ ଥିବା ଯେ ଈଶ୍ୱରଙ୍କ ଉପସ୍ଥିତି, ମାଙ୍କ ଉପସ୍ଥିତି ଆମ ହୃଦୟ ମଧ୍ୟରେ ଅଛି, ଆମେ ସେଠୁ ଆବାହନ କରିଦେଇପାରିବୁ, ଆମେ ଦେଖିବୁ ଗୋଟେ ଧୂଆଁ ପରି, ଗୋଟେ କୁହୁଡ଼ି ପରି ସବୁ ମିଳେଇ ଯାଇଛି ଭୟ। ଦେନ୍ ମା କହୁଛନ୍ତି ଅଫରିଂ ଟୁ the divine. ଆଉ ଗୋଟେ ଉପାୟ ଅଛି, ଭୟ ଆସିଲେ ଆମେ ଯଦି ମାଙ୍କ ଚରଣରେ ଏ ଯୋଗରେ ପ୍ରତ୍ୟେକ ଭାବେ ଆମେ ଯଦି କହିବା, ନିଜକୁ ଅଫର କରିଦେଇପାରିବା, ମା ତୁମେ ଅଛ, ମତେ ରକ୍ଷା କର, ବା ଏହିପରି ମନୋଭାବ ପ୍ରାର୍ଥନାର ସହିତ ତା ମଧ୍ୟ ମା ଯେପରି କହୁଛନ୍ତି କିପିଂ ରାଇଟ୍ ଆଟିଚ୍ୟୁଡ। ମା ଆଉ ଗୋଟେ ପଏଣ୍ଟ କହୁଛନ୍ତି, ରାଇଟ୍ ଆଟିଚ୍ୟୁଡ ରଖିବା ଦ୍ୱାରା ମଧ୍ୟ ଆମେ ଭୟରୁ ମୁକ୍ତ ହେଇପାରିବା। ଇଏ ଇଟସେଲ୍ଫ ଗୋଟେ ଟପିକ ହେଇପାରେ। ଦେନ୍ ମା ଆଉ ଗୋଟେ ସବୁଠୁ ଫଳପ୍ରଦ କହୁଛନ୍ତି, to see the divine presence everywhere is the true cure. ମା କହୁଛନ୍ତି ପ୍ରକୃତ ଭୟରେ ହେଇଯିବ, ତମେ ଜାଣିବ ଯାହା ତମକୁ ଡରଉଛି ତାହା ହଉଛି ଗୋଟେ ଫ୍ୟୁଟାଇଲ, ଗୋଟେ foolish mask of the divine. ସେ ହଉଛି ଗୋଟେ ନିର୍ବୋଧ, ଗୋଟେ ଡିସଗାଇଜ, ଗୋଟେ ଛଦ୍ମ ରୂପ ଭଗବାନଙ୍କର, ଯାହାକୁ ତମେ ଡରୁଥିଲ, ଯିଏ ଭୂତ ରୂପରେ ବା ଗୋଟେ ବାଘ ରୂପରେ, ଗୋଟେ ସିଂହ ରୂପରେ ତମକୁ ଡରଉଥିଲା, ସେ କିଏ? ସେ ସେଇ ଭଗବାନ ଗୋଟେ ଛଦ୍ମ ରୂପରେ ତମେ ଖେଳିବାକୁ ଆସିଛନ୍ତି। ଯେତେବେଳେ ତମେ ତାଙ୍କ ଅସଲ ସ୍ୱରୂପ ଟିକେ ଦେଖି ଯାଇପାରିବ, to see the divine presence everywhere, then that is the true cure and eternal cure. ସବୁଦିନ ପାଇଁ ଜଣେ ମୁକ୍ତ ହେଇଯିବ। ଜଣେ ଭଗବାନ କଣ ଭଗବାନଙ୍କୁ ଡରିବେ? ଶାଶ୍ୱତଙ୍କ ସ୍ଥିତି ତାଙ୍କ ମାଆକୁ କଣ ଡରିବ? ଆମେ ଯଦି ସେଇ ଦିବ୍ୟ ଜନନୀ କି ସବୁ ସମୟରେ ସବୁ ଜାଗାରେ ଦେଖିପାରିବା, ଆମେ କଣ ଡରିବା? ସେ ବାଘ ରୂପରେ ଆସିବ, ଆମେ ହଠାତ୍ ବରଂ ହସି ଉଠିବା, ତାକୁ କୋଳାଗ୍ରତ କରିବା, ଦେଖ ମା ଆସୁଛନ୍ତି ବାଘ ରୂପରେ। କିନ୍ତୁ ସେଠି ନିଶ୍ଚୟ ଟିକେ ସାଧନାରେ ଆମକୁ ଅଗ୍ରସର ହବା ଯାଏ ଆମକୁ ଚାଲିବାକୁ ପଡିବ, ସେ ସ୍ଥିତି ଆମକୁ ଲାଭ କରିବାକୁ ପଡିବ। ତାପରେ ନିଶ୍ଚିତ ରୂପେ ଆମକୁ ଇଟର୍ନାଲ କ୍ୟୁର, ଶାଶ୍ୱତ ଇଏ ଆମକୁ ଆମେ ପ୍ରାପ୍ତ କରିଯାଇପାରିବା। ଫାଇନାଲି ମା ବହିର ସେଇ ମହାବାକ୍ୟରୁ ଇଏ କରିବା, ଯଦି ଜୀବନ ପଥରେ ସକଳ ଭୟ, ସଙ୍କଟ ଓ ସର୍ବନାଶ ବିରୁଦ୍ଧରେ କବଚାବୃତ ହୋଇ ଚାଲିବାକୁ ଚାହଁ, ତେବେ ଦୁଇଟି ଜିନିଷ ପ୍ରୟୋଜନ। ପ୍ରଥମଟି ହେଲା ମା ଭଗବତୀଙ୍କ କରୁଣା, ଆଉ ଦ୍ୱିତୀୟଟି ହେଲା ତୁମ ଆଡୁ ଶ୍ରଦ୍ଧା, ନିଷ୍ଠା ଓ ସମର୍ପଣରେ ଗଠିତ ତୁମର ଅନ୍ତଃକରଣ। ତେଣୁ ଏବଂ ଏ ଦୁଇଟି ସର୍ବଦା ଏକ ସଙ୍ଗେ ଯାଏ, କଥା ବି ଆମେ ଜାଣିଛୁ, ପ୍ରଭୁ ଦର୍ଶାଇ ଦେଇଛନ୍ତି। ଯଦି ଜୀବନ ପଥରେ ସକଳ ଭୟ, ସଙ୍କଟ, ସର୍ବନାଶ ବିରୁଦ୍ଧରେ କବଚାବୃତ ହୋଇ ଚାଲିବାକୁ ଚାହଁ, ଆଉ ତେଣୁ armoured against all fear, peril and disaster. ତେଣୁ ଗୋଟେ ମା ଭଗବତୀଙ୍କ କରୁଣା ଆଉ ଆମ ଆଡୁ ଶ୍ରଦ୍ଧା, ନିଷ୍ଠା ଆଉ ସମର୍ପଣ ଗଠିତ ଆମ ଅନ୍ତଃକରଣ, ଯଦି ଏଇ ଦୁଇଟିର ମିଳନ ଆମେ କରିଦେଇପାରିବା, ସବୁଦିନ ପାଇଁ ସବୁ ଭୟ, ଭୟ କାହିଁକି, ସବୁ ପ୍ରକାର ଇଲ୍ସ ଆଣ୍ଡ ଇଭିଲ୍ସରୁ ଆମେ ଚିରଦିନ ପାଇଁ ମୁକ୍ତ ହେଇପାରିବା। ଆଉ ହୁଏତ ଆମେ ଯାଇପାରିବା, ସମୟ ହେଇଯାଇଛି, ଯେତିକି ସମୟ ଆଲଟ କରାଯାଇଥିଲା। ସମସ୍ତଙ୍କୁ ଧୈର୍ଯ୍ୟର ସହ ଶୁଣୁଥିବାରୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍।
ଅଶେଷ ଅଶେଷ ଧନ୍ୟବାଦ ଭାଇ। ବର୍ତ୍ତମାନ ଆମେ ମାଙ୍କ ନାମ ଜପ ସହ ପାଠଚକ୍ରକୁ ଏଇଠି ସମାପ୍ତ କରିବା। ମା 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 ମା।